ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଏହି ମାନତ ପ୍ରାର୍ଥନା, ଯେଉଁ ଧନ୍ୟବାଦର ପ୍ରାର୍ଥନା ରଖାଯାଇଛି, ଆୟୋଜନ କରିଥିବା ପରିବାର ପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଗନ୍ତୁକ ବନ୍ଧୁମାନଙ୍କୁ, ପୁଣି ଷ୍ଟେଜରେ ବସିଥିବା ପ୍ରଭୁଙ୍କର ବରେଣ୍ୟ ସେବକମାନଙ୍କୁ, ପୁଣି ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଟିକେ ହସିକରି ନମସ୍କାର କରନ୍ତୁ। ନମସ୍କାର କଲା ଟିକେ ହସିବା, ସତ ନା ନାହିଁ? ଟିକେ ସ୍ମାଇଲ୍ ଥିବାର ଅଛି, ସତ ନା ନାହିଁ? ଖ୍ରୀଷ୍ଟିଆନର ପରିଚୟ କ'ଣ? ତାର ହସ ହଉଛି ତାର ପରିଚୟ। ଖ୍ରୀଷ୍ଟିଆନର ପରିଚୟ କ'ଣ? ତାର ହସ ହଉଛି ତାର ପରିଚୟ। ଆଉ ସେ ସବୁ ପରିସ୍ଥିତିରେ ହସିପାରେ, ଆଉ କିଏ ହସି ପାରନ୍ତି ନାହିଁ। ଆମେ ସମସ୍ତ ପରିସ୍ଥିତିରେ ହସି ପାରିବୁ, କାହିଁକି ଆମେ ଯାହାଙ୍କର ସେବା କରୁଛୁ ସେ ଆମ ପାଇଁ ସବୁ କିଛି ଅଟନ୍ତି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ଏ ଗୀତ ଥରେ ଗାଇବାକୁ ଆରମ୍ଭ କରନ୍ତୁ ରାତି 12ଟାରେ, ସକାଳ 6ଟା ଯାଏଁ ଗାଇବେ ଆପଣ, ସରିବ ନାହିଁ। ଏତେ ଭଲ, ଏତେ ଭଲ। ଏ ଗୀତ ଏମିତି ଲେଖା ହେଇଛି, ଏଇଟା ସରିବ ନାହିଁ। ଏ ଗୀତ ସାରିବାର ଅଛି ବୋଲେ ଗୋଟେ ପଦ ଅଛି, ତୁମେ ମୋ ସବୁରେ ସବୁ ଯୀଶୁ ହେ ତୁମେ ମୋ। ଏଇଟା କଲେ ସେ ଗୀତ ପୂର୍ଣ୍ଣଚ୍ଛେଦ, ବାସ୍। ତୁମେ ମୋ ସବୁରେ ସବୁ, ସେ ସବୁ ପରିସ୍ଥିତିରେ ଆମ ପାଇଁ ଯଥେଷ୍ଟ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର କୁହନ୍ତି, ମୋ ପାଖରେ କିଛି ଅସମ୍ଭବ ଅଛି କି? Is anything too hard for me? ତାଙ୍କ ପାଖରେ କିଛି ଅସାଧ୍ୟ ନାହିଁ। ଏମିତି ପ୍ରଭୁଙ୍କର ଆମେ ସେବା କରିବା ଲୋକ, ଆମେ କ'ଣ କରିବା ଅଛି? ସବୁବେଳେ ହସିବା ପାଇଁ ଶିଖିବାର ଅଛି। ଆମମାନଙ୍କ ମୁହଁରେ ହସ ଦେଖିଲେ ହିଁ ଶୈତାନ ଦୁଃଖିତ ହୁଏ। ଆଉ ଶୈତାନ ଚେଷ୍ଟା କରେ ସବୁବେଳେ ଆମକୁ କେମିତି ନିରାଶରେ ରଖିବ। ମୁଁ ସବୁବେଳେ କୁହେ, ଆମେ ଆନନ୍ଦ କରିବା ପାଇଁ ଶିଖିବା ଅଛି ସମସ୍ତ ପରିସ୍ଥିତିରେ। ଆଜି ଏ ପରିବାର ଦେଖନ୍ତୁ, ମଣ୍ଡଳୀ କର୍ତ୍ତୃପକ୍ଷକୁ ଡାକିକରି ଗୋଟେ ଧନ୍ୟବାଦ ପ୍ରାର୍ଥନା କରି ସେମାନଙ୍କୁ ବିରିୟାନୀ ଖୁଆଇ ପଠାଇଲେ ହେଇଯାଇଥାନ୍ତା, ସତ ନା ନାଇଁ? କିନ୍ତୁ ଚାହିଁଲେ କ'ଣ ନାଇଁ, ପୁରା ମଣ୍ଡଳୀ ସହିତ ଆମେ କ'ଣ କରିବା? ମିଶିକି ଆନନ୍ଦ କରିବା। କାରଣ ପରମେଶ୍ୱର ଛୁଆଟିକୁ କ'ଣ କରିଛନ୍ତି? ଆରୋଗ୍ୟ ଦେଇଛନ୍ତି। ଯଦି ଆଜି ପଚାରିବା ଆମେ ସେମାନଙ୍କୁ ସାକ୍ଷ୍ୟ, ସେମାନେ କହିବେ କେତେ ରାତ୍ର ସେମାନେ ଅଶ୍ରୁ ବୁହାଇଛନ୍ତି, ଛୁଆକୁ କୋଳରେ ଧରି କାନ୍ଦିଛନ୍ତି, ନିରାଶ ହେଇଯାଇଛନ୍ତି। ଡକ୍ଟର କହିଥିବ ହେବ ନାହିଁ, ଛୁଆକୁ ଦେଖିଲା ହେବ ନାହିଁ, କିଛି ହେବ ନାହିଁ, ପ୍ରଭୁଙ୍କ ଦେଖିଲା ବେଳକୁ ସବୁ ହବ। ମୋର ପ୍ରିୟମାନେ, ଆମେ ଗୋଟେ ଅସମ୍ଭବ ଅସାଧ୍ୟ ଜଗତରେ ବାସ କରୁଛୁ, ଆଉ ସେଇଠି ଗୋଟିଏ ସମ୍ଭବ, ଆମର ପ୍ରଭୁ ହଉଛନ୍ତି ଆମର ସମ୍ଭବର ପ୍ରଭୁ ଅଟନ୍ତି। ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତି ଅନେକ ପରିସ୍ଥିତି ଆସିବ ଆମ ଜୀବନରେ ଆନନ୍ଦ କରିବା ପାଇଁ। ଆଉ ପ୍ରଭୁ ଏ ପରିବାରକୁ ଦିଅନ୍ତୁ ଏ ପ୍ରକାର ଗୋଟେ ଆନନ୍ଦର ମୁହୂର୍ତ୍ତ ସବୁବେଳେ ରଖିବା ପାଇଁ। ଏବେ ତ ଛୁଆଟା ବଢୁଛି, ସତ ନା ନାହିଁ? ତାପରେ ସ୍କୁଲ ପଢିବ, କଲେଜ ପଢିବ, ୟୁନିଭର୍ସିଟି ଯିବ। ପ୍ରଭୁ ଅନୁଗ୍ରହ କଲେ, ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ ଆହୁରି କେତେ ଆଗକୁ, ଆଉ ସେ ସବୁଦିନ ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କର ଯତ୍ନ ନେବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଆନନ୍ଦ କରିବା ପାଇଁ ଶିଖନ୍ତୁ। ମୁଁ ଅନେକକୁ ଦେଖିଛି, ଚାରି ମହଲା ଘରେ ରହିଛନ୍ତି, ମୁହଁ ଗୁଡାକ କେମିତି ଥିବ, ସତ ନା ନାହିଁ? ଚାଳ ଘରେ ରହି ଲୋକ ଖୁସିରେ ଥିବେ, ଏମାନେ ଚାରି ମହଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯେତେବେଳେ ଉଡ଼ାଜାହାଜରେ ଯାଏ, ଲୋକମାନଙ୍କୁ ଦେଖେ, ସେଠି ମିଶା ମୁହଁ ଶୁଖାଇ ବସିଥିବେ। ଆମେ ତ ଅଟୋ ରିକ୍ସାରେ ବସିକରି ଦାନ୍ତ ଦେଖାଇ ଦେଖାଇ, ସତ ନା ନାହିଁ? ଆମ ଅଟୋ ରିକ୍ସାରେ ବସିଲେ କି ଖୁସି, ସତ ନା ନାହିଁ? ଯଦି ଭୁଲରେ କାର ଫାର ମିଳିଗଲା ବୋଲେ ତ ପତ୍ରେ ମିଶା ବସିଯିବା ପାଇଁ ଆମେ, ଆମର ଆନନ୍ଦ ଅଲଗା। ଆମକୁ ଆନନ୍ଦ କରିବା ପାଇଁ କିଛି ଦରକାର ନାହିଁ, ସତ ନା ନାହିଁ? ଆମେ ବିରିୟାନୀ ଖାଇଲେ ବି ଆନନ୍ଦ କରିବୁ, ଡାଲି ଭାତ ଖାଇଲେ ମଧ୍ୟ, ସତ ନା ନାହିଁ? ଭଉଣୀ ମାନେ ପାଟ ଶାଢ଼ୀ ପିନ୍ଧି କେତେ ଜଣ ଆନନ୍ଦ କରିପାରୁନଥିବେ, କେତେ ଭଉଣୀ ସୂତା ଶାଢ଼ୀ ପିନ୍ଧିକରି। ମୁଁ ଗୋଟେ ମିଟିଂରେ ଯାଇଥିଲି, ସମସ୍ତେ ନାଚୁଛନ୍ତି ନାଚୁଛନ୍ତି, ଗୋଟେ ବୁଢ଼ୀ ମା ସେ ଦୂରକୁ ଯାଇ ନାଚୁଛନ୍ତି, ମିଟିଂର ବାହାର, ପେଣ୍ଡେଲର ବାହାର ଯାଇ ନାଚୁଛନ୍ତି। ସେ ବୁଢ଼ୀକୁ ମୁଁ ଦେଖିଲି, ହଉ ନାଚନ୍ତୁ, ଅଣ୍ଟା ନଇଁ ଯାଇଛି, ଗୋଟେ ସୂତା ଶାଢ଼ୀ ପିନ୍ଧିଛନ୍ତି। ଇଆଡ଼େ ଝିଅ ପିଲାମାନେ ନାଚୁଛନ୍ତି, ପୁଅମାନେ ଭାବିଲେ ଏମାନେ ସହିତ ନାଚିବି, ଯଦି ଠେଲା ପେଲା କରିଦେଲେ ପଡ଼ିଗଲେ ଧନ୍ଦା। ହଁ, ତ ସେ କ'ଣ କରିକି ଦୂରରେ ଯାଇକରି, ତାପରେ ମିଟିଂ ସରିଲା, ମୁଁ ସେ ମାଆଙ୍କୁ ପଚାରିଲି, ହଇ ମା, ତୁମକୁ ଏତେ ଶ୍ରଦ୍ଧା କାହିଁକି ଧରିଛି? ସେ କହିଲା, ଆଜ୍ଞା, ଏମିତି ମିଟିଂ ସବୁବେଳେ ଆମର ଗାଁରେ ହେଉନାହିଁ, ଆସନ୍ତା ବର୍ଷ ମିଟିଂ ହେଲେ ମୁଇଁ ଥିବି କି ନାହିଁ ଗ୍ୟାରେଣ୍ଟି ନାହିଁ, ସେଇଥିପାଇଁ ମୁଁ ଟିକେ ନାଚି ଦେଇଥିବି ବୋଲି କହିଲେ। କାହିଁକି ପରମେଶ୍ୱରଙ୍କ ପ୍ରେଜେନ୍ସରେ ଯେବେ ଆସିବୁ, ଆମେ ଆନନ୍ଦ କରିବାର ଅଛି, କୌଣସି ପରିସ୍ଥିତି ଥାଉ। ତାହା ମୁଁ କହିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଖୋଲନ୍ତୁ ଦୟାକରି ଫିଲିପିୟ ତାର 4 ପର୍ବ 4 ପଦ। ଏବେ 2ଟା ହେଲା।
କେତେବେଳେ ସରାଇବି ମୁଁ ଜାଣି ନାହିଁ। ହେଲା, ତେତେ ଆପଣମାନେ ବ୍ୟସ୍ତ ହେବେ ନାହିଁ। 2ଟା ହେଇଗଲାଣି। ଓକେ, ହଁ। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଛି, ଭାବି ଦେଖନ୍ତୁ ପାଉଲ କଣ କହୁଛନ୍ତି। ସର୍ବଦା, ସବୁବେଳେ, ଇଂଲିଶ ଅଛି ଅଲୱେଜ ବୋଲିକରି। କଣ ଲେଖାଯାଉଛି? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ଆମର ଆନନ୍ଦ ଆହୁରି କୋଉଠି ନାହିଁ। ଆମର ଆନନ୍ଦ, ଖ୍ରୀଷ୍ଟିଆନର ଆନନ୍ଦ, ବିଶ୍ୱାସର ଆନନ୍ଦ ପ୍ରଭୁଙ୍କ ଠାରେ ଆନନ୍ଦ। ଆଉ କୋଉଠି ଆନନ୍ଦ? ପ୍ରଭୁଙ୍କ ଠାରେ ଆନନ୍ଦ। ସେ କଣ କହୁଛନ୍ତି? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଛି ଆନନ୍ଦ କର। ଏ ବହିକୁ ଯଦି ଏ ଫିଲିପୀୟ ପୁସ୍ତକ ବୁଝି ନଥିବା ଲୋକ କଣ ବୋଲି କହିବେ? ପାଉଲ ଆଜ୍ଞା, ତମକୁ କି ଜଣା ଆମେ କେତେ ଋଣରେ ଅଛୁ, କେତେ ରୋଗରେ ଅଛୁ, କେତେ ଟେନସନରେ ଅଛୁ, ଆମକୁ ଖାଇବାକୁ ନାହିଁ, ଆମେ କେତେ ଆନନ୍ଦ କରିପାରିବୁ? କିନ୍ତୁ ଯଦି ଏ ବହିର ପୃଷ୍ଠଭୂମିକୁ ଦେଖିବା, ସେ ବନ୍ଦୀ ଗୃହରେ ଲେଖୁଛନ୍ତି। ଆଜିକାଲିର ବନ୍ଦୀ ଗୃହ ଗୁଡାକ ବଢିଆ ଅଛି। ଲୋକମାନେ ଯାଇ ଖାଇ ପିଇ କରି ଷଣ୍ଡ ଭଳିଆ ହେଇକି ଆସୁଛନ୍ତି, କାରଣ ବସାଇ ବସାଇ ଖାଇବାକୁ ଦଉଛନ୍ତି। ମୁଁ ବେଳେ ବେଳେ ଜେଲରେ ଯାଏ ପ୍ରଚାର କରିବାକୁ, ଗଲାବେଳେ ଦେଖୁଥାଏ ମାଛ କାଟୁଥାନ୍ତି, ଗଦା ଗଦା ମାଛ, ଚିକେନ କାଟୁଥାନ୍ତି, ଅଣ୍ଡା ଛଡାଉଥାନ୍ତି। ଏମାନେ ଆରାମରେ ବସିକରି ଖାଇକରି, ତାକୁ ଫ୍ୟାନ୍ ଅଛି, ତାଙ୍କର ତଳେ କଣ ଅଛି, ପୁରା ମାର୍ବଲ ପକା ହେଇଛି, ଏତେ ବଢିଆ। ଆଉ ସେଠି କଣ କ୍ୟାରମ ବୋର୍ଡ ଦେଇଛନ୍ତି କେ ଆରାମରେ ବସିକରି। ସେତେବେଳେ ସେଠି ଜେଲ ନଥିଲା, ଫ୍ୟାନ୍ ନଥିଲା, ସୁବିଧା ନଥିଲା। ଗୋଟେ କଷ୍ଟକର ପରିସ୍ଥିତିରେ, ଅସ୍ୱାସ୍ଥ୍ୟକର ପରିସ୍ଥିତିରେ କିଛି ଭୁଲ ନ କରିକିରି ପ୍ରଭୁଙ୍କ ସେବା କରୁଥିବାରୁ, ପ୍ରଭୁଙ୍କ ବାକ୍ୟର ପରିଚର୍ଯା କରୁଥିବାରୁ ସେ ବନ୍ଦୀ ଗୃହରେ ପଡ଼ିଛନ୍ତି। ଆଉ ସେଇଠୁ ଲେଖୁଛନ୍ତି କଣ ବୋଲିକରି? ଆନନ୍ଦ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ମୁହଁକୁ ଦେଖିଲେ ନାଇଁ କି ମୋଟି ଧରଲା କୁକୁଡ଼ା ପୁରା ବୁଝୁଥିବ, ବୁଝିଲେ ନା ନାଇଁ? ଆନନ୍ଦ ଆରି ଆମଠୁ କେତେ ଦୂର, ସତ ନା ନାଇଁ? ଆନନ୍ଦ ମୁଁ ବେଳେ ବେଳେ ଦେଖେ ଭଉଣୀ ମାନଙ୍କୁ, ଚର୍ଚ୍ଚରେ ଆସିଥିବେ ରେଡି ହେଇକରି, ମୁଣ୍ଡରୁ ପାଦ ଯାଏ ରେଡି, ମୁହଁରେ ହସ ମିଶା ନଥିବ। କେତେ ଫାଉଣ୍ଡେସନ, କେତେ ମେକଅପ୍, କେତେ କଣ ଆସିଥିବେ, ସେ ମୁହଁ, ସତ ନା ନାଇଁ? ଏ ସ୍ତ୍ରୀକୁ ଟିକେ ଖୁସି କରାଇବି ବୋଲି ଏ ସ୍ୱାମୀ ମୁଣ୍ଡ ଯାକ ତାର, ମୋ ସ୍ତ୍ରୀ ଟିକେ ଖୁସିରେ ଥାଉ ବୋଲି। ୟା କଣ ଖୁସି? ଆପଣ ସ୍ୱାମୀର ମୁହଁକୁ ଦେଖନ୍ତୁ, ପେଚା ଭଳିଆ ଥିବ। ଦେଖିଥିବେ ଆପଣ ଯଦି, ସେ ସ୍ୱାମୀର ମୁହଁକୁ ପେଚା ଭଳିଆ ଥିବ, ଆନନ୍ଦ ନାହିଁ। ଥରେ ଜଣଙ୍କ ଘରେ ଗଲି, ସେ ସ୍ୱାମୀ ସ୍ତ୍ରୀ ମୁହଁ କେମିତି କରି ବସୁଛନ୍ତି, ତାଙ୍କ ସାଇଡରେ ତାଙ୍କ କୁକୁର ବି ସେମିତି ବସିଛି। କାରଣ ଯେମିତି ଲୋକ ସହିତ ଥିଲା, ଲୋକର ମୁହଁ ବି ଦେଖନ୍ତୁ। ଆନନ୍ଦ କରିବା ଲୋକ ସହିତ ମିଶିଲେ ଆନନ୍ଦ କରିହବ, ଏ ବାକି ଲୋକ ସହିତ ମିଶିଲେ, ମୁଁ ସବୁବେଳେ କୁହେ, ଆପଣ ଯାହା ସହିତ ମିଶିବେ ତାର ଭଳିଆ ଏକା ହେବେ। ଜ୍ଞାନୀ ସହିତ ମିଶିଲେ ଜ୍ଞାନୀ ହେବେ, ଅଳସୁଆ ସହିତ ମିଶିଲେ ଅଳସୁଆ ହେବେ। ଯାହା ସହିତ ମିଶିଲେ, ଏ ଋଣୀ ଲୋକ ସାଙ୍ଗେ ମିଶିବେ, ସେ ବି ଋଣୀ କରି ପକାଇବ। ପ୍ରାର୍ଥନାକାରୀ ସହିତ ମିଶିବେ, ପ୍ରାର୍ଥନାକାରୀ ହେବେ। ପବିତ୍ର ଲୋକ ସହିତ ମିଶିବେ, ପବିତ୍ର ହେବେ। କାହା ସହିତ ମିଶିବେ? ଆଜି ଠିକ ଅଛି। ଆଜି ଆମକୁ ପାଉଲ ଗୋଟେ ବିଷୟ ଶିଖାଇବା ପାଇଁ ଚାହାନ୍ତି। ଆଜିର ପ୍ରସଙ୍ଗ ମୁଁ ରଖିଛି କଣ? ଆନନ୍ଦ। କଣ କରିବା ଅଛି ଆଜିର ସମୟରେ ଖ୍ରୀଷ୍ଟିଆନ ଜୀବନରେ? କୋଉ ବିଷୟ ଉଣା ଥାଉ, ଅଭାବ ଥାଉ, ଆନନ୍ଦ। ଗୀତ ଗାଇଲା ବେଳେ ବ୍ୟାଟେରୀ ସରିବ ନାହିଁ, ମତେ ଦେଲା ବେଳକୁ ବ୍ୟାଟେରୀ ସରିଯାଇଥାଉଛି। ଭାବନ୍ତୁ ନାହିଁ ବ୍ୟାଟେରୀ ସରିଲେ ମୁଁ ସରେଇଦେବି ବୋଲିକରି, ମୋର ବ୍ୟାଟେରୀ ଏତେ ଶୀଘ୍ର ସରିବ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ କଣ, ଆମେ ସବୁ ପରିସ୍ଥିତିରେ ଆଜି ପ୍ରାର୍ଥନା କରି ଯାଆନ୍ତୁ ସମସ୍ତେ। ଆଜି ଗୋଟେ ଆନନ୍ଦର ସମୟ, ଏ ପରିବାର ସହିତ ଆମେ ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ ଆସିଛୁ। ଆମେ ବି ସେ ପ୍ରକାର ମନ ନେଇଯିବା ଯେ ମୁଁ ସବୁ ପରିସ୍ଥିତିରେ ଆନନ୍ଦ କରେ। ଆମେ ଶୁଣୁଥିଲୁ ସେ ଝିଅର ଦେହ ଖରାପ ହେଲେ ଏତେ ଅସୁସ୍ଥ ହେଇଯାଉଛି, ସେ ବଞ୍ଚିବ କି ମରିବ ଜଣା ନାହିଁ। ସେତେବେଳେ ସାର୍ କଣ କହୁଛନ୍ତି? ଆମେ ଗୋଟେ ଧନ୍ୟବାଦ ସଭା ରଖିବୁ। ପ୍ରଭୁ କହିଥିଲେ ତମର ଏଡ଼େ ବଡ଼ ବିଶ୍ୱାସ ରଖବ ତୁମେ। ଆଉ ଆମେ ବିଶ୍ୱାସରେ ଯାହା କହୁ, ପରମେଶ୍ୱର ତାହା କରନ୍ତି, କାରଣ ପରମେଶ୍ୱର ଆମର ବିଶ୍ୱାସକୁ ଅନର କରନ୍ତି। ମୁଁ ସବୁବେଳେ କୁହେ, faith honors God and God honors faith. ବିଶ୍ୱାସ ପ୍ରଭୁଙ୍କୁ ସମ୍ମାନିତ କରେ ଆଉ ପ୍ରଭୁ ବିଶ୍ୱାସକୁ ସମ୍ମାନିତ କରନ୍ତି। ବାଇବଲ ଦେଖନ୍ତୁ, ତୋର ଏଡ଼େ ବଡ଼ ବିଶ୍ୱାସ, ଆପଣଙ୍କ ସମ୍ମୁଖରେ ଇମ୍ପସିବଲ ଥିବ, ହେବ ନାହିଁ ବୋଲା ଭଳିଆ ଥିବ, ସେଇଠି ମଧ୍ୟ ହେବ ବୋଲି କହିବାର ଅଛି। ସେଇଟା ବିଶ୍ୱାସ। ପ୍ରଭୁ କଣ ବୋଲି କହୁଛନ୍ତି ଅବ୍ରାହମ? ଅବ୍ରାହମ, ତୁମେ ସେ ପର୍ବତରେ ନେବ, ତୁମର ପୁଅକୁ ବଳି ଦେବ। ବାପା ପୁଅ ଯାଉଛନ୍ତି, ତିନି ବାଟ 3 ଦିନ ଚାଲିଲେନି। ତାପରେ ପିଲା କହୁଛି, "ଡାଡି, ଏ ମେଣ୍ଢା କାହିଁ? ଡାଡି, କାଠ ତ ଧରିଦେଲୁ, ଛୁରୀ ବି ଧରି ଦେଇଛୁ, ବାକି ସବୁ ଅଛି, ଏ ମେଣ୍ଢା କାହିଁ?" ଆମର ପରା ବାପା ହେଲେ କଣ ବୋଲି କହିଥାନ୍ତା? "ମେଣ୍ଢା ଫେଣ୍ଡା କିଛି ନାହିଁ ରେ ବାବୁ, ତୁଇ ଏକା ସେ ମେଣ୍ଢା।" ଜାଣି ନାହିଁ ପ୍ରଭୁଙ୍କର ମୁଣ୍ଡରେ କଣ ହେଲା କେ ଜାଣେ। ସେ ତ ପ୍ରଭୁ ତ ଛୁଆ ଗୋଟେ ଦେଲେ, ଦେଲେ ତ ଦେଲେ, ବୁଢା ବେଲେ ଦେଲେ, ତତେ ଦେଖି ଆନନ୍ଦ କରୁଛି। ତାର ନାଁ ବି ଦେଇଛନ୍ତି ଆନନ୍ଦ, ସତ କି ନାହିଁ? ହାସ୍ୟ। ଆଇସାକ ମାନେ କଣ? ଇସାକ। ତାକୁ ଇସାକ ବୋଲବେ ନାହିଁ, ଇସାକ ବୋଲି କହିବେ। କଣ ସେଟା? କଣ ପ୍ରଭୁ ଆଇସାକ ଦେଇଛନ୍ତି। ଏବେ ପ୍ରଭୁ କଣ କହୁଛନ୍ତି? ବଳି ଦିଅ। ଏ କଣ ବୋଲି କହିବା କଥା? ତୁଇ ଏକା। କିନ୍ତୁ ସେ କଣ କହୁଛନ୍ତି? ସେ ଇମ୍ପସିବଲ ଭିତରେ କଣ କହୁଛନ୍ତି? ସଦା ପ୍ରଭୁ ଆପେ ମେଷ ଯୋଗାଇବେ। ଇମ୍ପସିବଲ ଜାଗାରେ, ପର୍ବତରେ ମଧ୍ୟ ପ୍ରଭୁ ଯୋଗାନ୍ତି। ମୋର ପ୍ରିୟମାନେ, ଆପଣ କେବେ ବି ସମସ୍ୟାକୁ ଦେଖନ୍ତୁ ନାହିଁ, ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଦେଖନ୍ତୁ। ଆପଣ ରୋଗକୁ ଦେଖନ୍ତୁ ନାହିଁ, ରୋଗ ସୁସ୍ଥକାରୀ ପ୍ରଭୁଙ୍କୁ ଦେଖନ୍ତୁ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ପ୍ରଭୁଙ୍କୁ ଆପଣ ଦେଖନ୍ତୁ। ସେଦିନ ଶିଷ୍ୟମାନେ ଯାଉଛନ୍ତି ନୌକାରେ। ଗଲାବେଳେ ନୌକା ଟଳମଳ ହଉଛି ଏ ପ୍ରବଳ ତରଙ୍ଗରେ, ଏ ଝଡ଼ରେ। ଏ ଶିଷ୍ୟମାନେ କଣ କହୁଛନ୍ତି? "ହେ ଗୁରୁ, ଆମେ ଏତେ ଦିନ ଯୀଶୁ ସାଙ୍ଗେ ଥିଲଣି, ତମକୁ ଜଣା ନାହିଁ ଯୀଶୁ କିଏ?" ପରିସ୍ଥିତି ଖରାପ ହେଲେ ଯୀଶୁ ଥିଲେ ମଧ୍ୟ ଚିତ୍କାର କରିବା ପାଇଁ ପଡୁଛି। ଯୀଶୁ ଉଠିଲେ ଆଉ ପବନକୁ କହୁଛନ୍ତି, "ଏ ପବନ, ଚୁପ୍ କର, ତୁନି ହୋ।" ଚୁପ୍ ହେଇଗଲା। ଆମର ପାଇଲା ପିଲା ଆମର କଥା ମାନୁନାହିଁ। ଆମର ପିଲାକୁ ଚୁପ୍ କର ବୋଲେ ସେତି ଚୁପ୍ ବୋଲି କହୁଛି। ଦେଖିବେ, ନାତି ମାନଙ୍କୁ ଚୁପ୍ ବୋଲେ ତୁଇ ଚୁପ୍, ସେ ଆ ବୋଲେ ତୁଇ ଆ ବୋଲେ। ପିଲାମାନଙ୍କୁ ଆମର କଥା, ଆମର ପାଇଲା ପିଲା ଆମର କଥା ମାନୁନାହିଁ, କିନ୍ତୁ ପବନ କଣ କରୁଛି? ଯୀଶୁଙ୍କର କଥା ମାନୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖରାପ ପରିସ୍ଥିତିରେ ଏକା ପ୍ରଭୁଙ୍କର ମହିମାକୁ ଦେଖି ହବ। ଆମେ ପ୍ରଭୁଙ୍କୁ ଭଲରେ କେବେ ଜାଣିଛୁ? ଖରାପ ପରିସ୍ଥିତିରେ। ଆମେ ବିଶ୍ୱାସ କେବେ ବଢିଛୁ? ଖରାପ ପରିସ୍ଥିତିରେ। ଅଭାବରେ ଆମେ ଜାଣିଛୁ ଆମର ପ୍ରଭୁ କେମିତି ଜଗାନ୍ତି, ଆଶ୍ଚର୍ଯ୍ୟ ଭାବରେ ଜଗାନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ କଣ କରିବା? ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଆହୁରି ପୁନଶ୍ଚ ବି ଆନନ୍ଦ। ଆପଣ ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆମେ ପାଉଲଙ୍କ ଜୀବନକୁ ଦେଖିବା, ଜୀବନ ସାରା କଷ୍ଟ ଆକା, ଜୀବନ ସାରା ସମସ୍ୟା। ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ। ମୁଁ ପଢୁଛି, ମାଇକ୍ ଧରିଛି ପାଇଁ ପଢୁଛି। ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 23 ପଦରୁ ଦେଖି ଦେଖି ଯିବା। ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନରେ। ମୁଁ ଯିହୁଦୀମାନଙ୍କ ଠାରୁ ପାଞ୍ଚ ଥର 39 ପ୍ରହାର ପାଇଅଛି, ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, ତିନି ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତର ବିପଦରେ, ସ୍ୱଜାତିର ଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧାରେ, ତୃଷ୍ଣାରେ, ଅନେକ ଥର ଉପବାସରେ, ଶୀତରେ, ଉଲଙ୍ଗତାରେ। ଗଣି ନେଉଛନ୍ତି। ଏତେ ପାଇବା ଲୋକ, ସେ କହୁଛନ୍ତି ଆନନ୍ଦ। ମୋର ପ୍ରିୟମାନେ, ଆମର ଆନନ୍ଦକୁ କିଏ ବି ଛୁଇଁ ପାରିବାର ନାହିଁ। ରୋଗ ଆସୁ, ସମସ୍ୟା ଆସୁ, କଷ୍ଟ ଆସୁ, ତାଡ଼ନା ଆସୁ, ଆନନ୍ଦ। ଭଉଣୀମାନେ, ହସିବା ପାଇଁ ଶିଖି ଜାଣିନ, କଣ କରିବାର ଅଛି? ସବୁ କାମ ସରିଗଲା, ଗାଧୁଆ ପାଧୁଆ ହବ, ଯେତିକି ପାଉଡର ଫାଉଣ୍ଡେସନ ଅଛି ମୁହଁରେ ବୋଳି ହବ, ଦର୍ପଣ ପାଖରେ ଠିଆ ହବ, ଆହୁରି ହସିବା ପାଇଁ ଶିଖିବାର ଅଛି। ଆଉ କାହିଁକି?
ଦୁନିଆ ଯାକ ସମସ୍ୟା ଏକା ଅଛି। ଆମେ ଗୋଟେ ସମସ୍ୟାପୂର୍ଣ୍ଣ ଜଗତରେ ବାସ କରୁଛୁ। ଚାରିଆଡ଼େ ରୋଗ ହିଁ ରୋଗ, ଅଭାବ, ଅନାଟନ, ଦୁର୍ଭିକ୍ଷ, ସମସ୍ୟା, ମହାମାରୀ। ଏମିତି ସମୟରେ ଖ୍ରୀଷ୍ଟିଆନ କଣ କରିବା ଅଛି? ଆନନ୍ଦ କରିବା ଅଛି, ଆନନ୍ଦ କରିବା ଅଛି। ସେ ଗୀତଟା ଅଛି, କେଡ଼େ ଆନନ୍ଦ, ଅଶେଷ ଆନନ୍ଦ, କି ପରମ ସୌଭାଗ୍ୟ ମୋର, ଏହି ସକଳ ବିଶ୍ୱ ତାହାଙ୍କର, ଅଧିକାରୀ ସେ ମୋ ହୃଦୟର। ଯେ ଏ ପୃଥିବୀକୁ ସୃଷ୍ଟି କଲେ, ସେ କୋଉଠି ବାସ କରୁଛନ୍ତି? ମୋ ହୃଦୟରେ ବାସ କରୁଛନ୍ତି। କିଏ ମୋ ସାଙ୍ଗରେ ଥାଉ କି ନଥାଉ, କିଛି ଫରକ ପଡିବାର ନାହିଁ। ଭାଇ କହୁଥିଲେ 2018ରେ ଡାକିଥିଲେ ବୋଲି, ଆସିନଥିଲି। ତାପରେ କରୋନା ଆସିଗଲା, ତାପରେ 25ରେ ଆସିଛି। ପ୍ରଭୁଙ୍କର ନିରୂପିତ ସମୟ ଥିବ। ଭାଇ ଦୁଃଖ ହେଇଯାଇଥିବେ, ଆଜ୍ଞାକୁ କହିଲି ଆସିଲେ ନାହିଁ ବୋଲି। ଅନେକ ଲୋକ ବେଳେ ବେଳେ ବୁଝିପାରନ୍ତି ନାହିଁ, ନାଇଁ ଆଜ୍ଞା ଆସିବେ ନାହିଁ, ଅଳ୍ପ ଲୋକ ଥିଲେ ଆସିବେ ନାହିଁ। ମତେ 10 ଲୋକ ଥିଲେ ବି ଡାକ କି ନା, ମୁଇଁ ଆସିବି। ମୋର ପାଇଁ ବେଶୀ ଲୋକ, ମୋର ପ୍ରଭୁ ତ ଜଣେ ଲୋକ ପାଖ ପ୍ରଚାର କରୁଛନ୍ତି, ସତ ନା ନାହିଁ? ଆମକୁ କଣ ଅଛି? ଆମର କାମ ଅଛି କଥା ହେବାଟା, ଦିନ ରାତି କଥା ଏକା ହଉଥିବ। ମତେ ଜଣେ ଲୋକ କହୁଥିଲେ, ଆଜ୍ଞା କେବେ ହାଲିଆ ହେବ ଆଜ୍ଞା ବୋଲି। ଯୋଉଦିନ ମରିବ ସେଦିନ ତ ସରିଲା ଆମର, କଥା ହବୁ ତାକେ। ଆରେ ନାଇଁ, ଆମର କାମ ହଉଛି କଥା ହେବାଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପାଉଲଙ୍କ ଜୀବନରେ ଏତେ କଷ୍ଟ, ଏତେ ଦୁଃଖ, ଏତେ ସମସ୍ୟା, ଏତେ ଅଭାବ, ତାପରେ ଜେଲରେ ଥାଇ କହୁଛନ୍ତି ଆନନ୍ଦ କର। ଆମେ ଆମର ଘରେ ଥାଇକରି, ପେଟ ପୁରା ଖାଇକରି, ପାଟ ଶାଢୀ ପିନ୍ଧିକରି, ସୁଟ ବୁଟ ପିନ୍ଧିକରି, ହଁ, ଆମେ ଆନନ୍ଦ କେମିତି ଲୋକ ଆମେ? ଆନନ୍ଦ କରିବାର ଅଛି। ପଢିବେ ଟିକେ ନେହେମିଆ 8 ପର୍ବ 10 ପଦ। ନେହେମିଆ 8 ପର୍ବ ତାର 10 ପଦ ପଢିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର, ସୁମିଷ୍ଟ ପାନ କର, ହଁ, ଅଂଶ ପଠାଅ, ହଁ, ତୁମେମାନେ ଦୁଃଖିତ ନ ହୁଅ। ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। The joy of the Lord is your strength. ଆପଣଙ୍କ ଷ୍ଟ୍ରେନ୍ଥ କଣ? ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆପଣମାନଙ୍କର ବଳ ଅଟେ। ମୋର ପ୍ରିୟମାନେ, ଯେତେବେଳେ ଆପଣ ଆନନ୍ଦ କରିବାକୁ ଛାଡ଼ିଦେବେ, ଆପଣ ଦୁର୍ବଳ ହେଇଯିବେ, ଦୁର୍ବଳ ହେଇଯିବେ। ଆପଣ ଯେମିତି ପରିସ୍ଥିତିରେ ମଧ୍ୟ ଡକ୍ଟର ପାଖରେ ଯିବେ, ଡକ୍ଟର କହିଦବ 6 ମାସରେ ମରିଯିବ ବୋଲେ 6 ମାସ ଆନନ୍ଦ କରନ୍ତୁ। ଆମକୁ ଯଦି ଡକ୍ଟର କହିବ 2 ବର୍ଷ ଏକା, ଅଧିକ ନାହିଁ ବୋଲେ 2 ବର୍ଷ ଖାଲି ଗଣୁଥିବୁ କେବେ ମରିବି ବୋଲି। କଣ ପାଇଁ? ମୁଁ ଦେଖିଛି, ଯୋଉ ଡକ୍ଟର କହିଛି 6 ମାସରେ ତୁମେ ମରିଯିବ, ସେ ଡକ୍ଟର 4 ମାସରେ ମରିଯାଇଛି। ପ୍ରିୟମାନେ, ଡକ୍ଟର କହିଲେ ଆମେ ମରିବୁ କି? ଡକ୍ଟର କହିଲେ ମରିବୁ ନାହିଁ। ଯୋଉଦିନ ପ୍ରଭୁ ଧାର୍ଯ୍ୟ କରିଛନ୍ତି ସେଇଦିନ, ସେତେ ଦିନ ଆମେ ବଞ୍ଚିବାକୁ ଶିଖିବା ଅଛି। ମରିବା ପୂର୍ବରୁ ବଞ୍ଚିବାକୁ ଶିଖିବା ଅଛି। ରୋଗ ଆସୁ, ସମସ୍ୟା ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କାହିଁକି ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବାଟା ଆମର ବଳ। ତେଣୁ ଯେବେ ସୁଯୋଗ ମିଳିବ ଆନନ୍ଦ କରିବା ପାଇଁ, ଆମର ସମୟ ଥାଉ କି ଅସମୟ ଥାଉ, ଆନନ୍ଦ କରିବା ଅଛି, ଆନନ୍ଦ କରିବା ଅଛି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ କଣ ଆନନ୍ଦ ନାହିଁ? ସରିଗଲା ଆନନ୍ଦ। ଏମିତି ମିଟିଂ ହେଲେ ଟିକେ ଆନନ୍ଦ କରିବୁ, ଘରେ ଗଲେ ଯେମିତିକୁ ସେମିତି। ଆସିଲା ବେଳେ ଖୁସିରେ ଆସିବୁ, ଗଲାବେଳେ ମୁହଁକୁ ଭାଇ ଭଉଣୀ, କଣ ଆନନ୍ଦ କରନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦ କରିବାକୁ ଶିଖନ୍ତୁ। ଏଇଟା ମୁଁ ଆଜି ଆପଣମାନେ କହିବା ପାଇଁ ଚାହେଁ। ଆମେ ବେଳେ ବେଳେ କହିବୁ, ଆଜ୍ଞା ପଇସା ଥିଲେ ତ ଆଜ୍ଞା ଆନନ୍ଦ କରିବୁ, ଚାକିରି ଥିଲେ ସିନା ଆନନ୍ଦ କରିବୁ ଆଜ୍ଞା, ଚାଷବାସ ବି ନାହିଁ ଆଜ୍ଞା, ବ୍ୟବସାୟ ବାଣିଜ୍ୟ ତ ନାହିଁ, କୋଉଠି ଆନନ୍ଦ କରିବୁ? ଗାଡ଼ି ଖରାପ ହେଇ ରହିଛି ଆଜ୍ଞା, ଗ୍ୟାସ ସିଲିଣ୍ଡର ସରିଗଲା, ଏଠି କରେଣ୍ଟ ବିଲ୍ ଆସିଛି, କେମିତି ଆନନ୍ଦ? ଆମକୁ ହବକୁକ ଶିଖାଉଛନ୍ତି ଆନନ୍ଦ କେମିତି କରିବାର ଅଛି। ହବକୁକ 3 ପର୍ବ ତାର 17-18 ପଢିଲେ ଜାଣିବେ ହବକୁକ କେମିତି ଆନନ୍ଦ କରୁଛନ୍ତି।
କାରଣ ଯଦ୍ୟପି ଡିମ୍ବିର ବୃକ୍ଷ ପୁଷ୍ପିତ ନହିବ,
କାରଣ ଯଦ୍ୟପି ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନହିବ,
କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ,
କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ,
ଜିତ ବୃକ୍ଷ ଫଳ ନ ଫଳିବ, ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ,
ଜିତ ବୃକ୍ଷ ଫଳ ନ ଫଳିବ, କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ,
ଖୁଆଡ଼ରୁ ମେଷ ପଳ ଉଚ୍ଛିନ୍ନ ହେବ,
ଖୁଆଡ଼ରୁ ମେଷ ପଲ ଉଚ୍ଛିନ୍ନ ହବ, ଆଉ ଗୋଠରେ ଗୋରୁପଲ ନଥିବ।
ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ
ସେ କଣ କହୁଛନ୍ତି? ତଥାପି, କିଛି ନଥିଲେ ବି ତଥାପି, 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 ହଁ।
ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ
ମୁଁ ସଦା, କିଛି ନଥାଉ, ମତେ ଆନନ୍ଦ କରିବା ପାଇଁ କିଛି ଦରକାର, କିଛି ଦରକାର ନାହିଁ। ଆନନ୍ଦ କରିବା ପାଇଁ ପାଟ ଶାଢୀ ଦରକାର ନାହିଁ, ସୁନା ଦରକାର ନାହିଁ, ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ଗାଡି ଦରକାର ନାହିଁ, କିଛି ଦରକାର ନାହିଁ, ତଥାପି ମୁଁ ଆନନ୍ଦ। ଆଜି ପ୍ରାର୍ଥନା କରନ୍ତୁ, ସେଇ ଆନନ୍ଦ ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଲିଭି ଯାଇଛି, ଲିଭି ଯାଇଛି। ଗୀତ ଗାଉଥିବେ, ତାଙ୍କର ହାତ ମିଶା ତାଳି ମିଶୁନଥିବ। ଦେଖୁଛନ୍ତି କେତେ ତାଳି ବଜାୟ କେତେ, ସେ ହାତ ପହଞ୍ଚୁ ନଥିବ। ଯଦି କେଟା ଭଉଣୀ ଭଲ ଚୁଡ଼ି ପିନ୍ଧିଥିବେ, ସୁନା ଚୁଡ଼ି ପିନ୍ଧିଥିବେ, ଭଲ ୱାଚ୍ ପିନ୍ଧିଥିବେ, ତେବେ ସେ ତାଙ୍କର ଆନନ୍ଦ ତାଳି ଦେବେ, ହେ ତାଙ୍କର ତାଳି ମିଶା ମିଶୁନଥିବ। ପ୍ରଭୁ କହିବେ, ଥା, ବଜା ନାହିଁ, ହାତ ବଥା ହେଇଯିବ। କେତେ ଜଣ ଗାଉଥିବେ, ସେ ସ୍ୱର ମିଶା ବାହାରୁ ନଥିବ। କଣ ଆଉ ଯଦି କିଏ ଖୋଲି କରି ଗୀତ ଗାଇ ତାଳି ମାରୁଥିବ, ସବୁ ତାକୁ ଦେଖୁଥିବେ। ଦର୍ଶକ ଆମେ ନାଇଁ। ସବୁ ପରିସ୍ଥିତିରେ ଆମେ ଆନନ୍ଦ, ସବୁ ପରିସ୍ଥିତିରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଚର୍ଚ୍ଚର ପାଳକ କାମ କରୁଥାଏ। ଡିସେମ୍ବର ମାସ 23 ତାରିଖ ଦିନ ଜଣେ ଭାଇ ମରିଗଲେ। 23 ନା 24ରେ ସେ ମରିଗଲେ। ସେ ଯୁବା ଭଉଣୀଟା, ଦୁଇଟା ଖଣ୍ଡେ ଛୁଆ ଅଛନ୍ତି। ଆମେ ସମାଧି ଦେଲୁ, ଆସିଲୁ। ଡିସେମ୍ବର 25ରେ ଚାଲିଛି ଆରାଧନା ଗୀତ। ସେ ଭଉଣୀ କ'ଣ କଲେ? ଦିଟା ଛୁଆକୁ ଧରି ପଛାଡ଼େ ବସିଛନ୍ତି, ତାଳି ମାରୁଛନ୍ତି, ଆନନ୍ଦ କରୁଛନ୍ତି ଗୀତ। ସମସ୍ତେ ଆଶ୍ଚର୍ଯ୍ୟ, ତାର ସ୍ୱାମୀ ଚାଲିଗଲା, ସେ କେମିତି ଆନନ୍ଦ କରୁଛି? ସେ ଆସିଲେ, ଆନନ୍ଦ କଲେ। ତାପରେ କ'ଣ ବୋଲି କହୁଛନ୍ତି ସେ? ଆଜ୍ଞା, ମୋ ସ୍ୱାମୀ ତ ପ୍ରଭୁଙ୍କ ଘରକୁ ଚାଲିଗଲା, ମୁଁ ତ ସେଠି ତାଙ୍କୁ ସାକ୍ଷାତ କରିବି କେବେ ନା କେବେ, ମୁଁ କାହିଁକି ଦୁଃଖ କରିବି? ପ୍ରଭୁ ଏଠାରୁ ଭଲ ଜାଗାକୁ ତାକୁ ନେଇଛନ୍ତି, ଏଠୁ ଉତ୍ତମ ଜାଗାକୁ ସେ ଅଛନ୍ତି, ମୁଁ କାହିଁକି ଦୁଃଖ କରିବି ଆଜ୍ଞା? ଆନନ୍ଦ କଲେ, ପିଲାମାନଙ୍କୁ ଭୋଜି ଖୁଆଇଲେ, ସେ ମଧ୍ୟ ଖାଇଲେ, ଆଜି ଘରକୁ ଗଲେ। ଦୁଃଖ ନାହିଁ କି? ଅଛି। ସ୍ୱାମୀକୁ ହରାଇଲେ କାହାକୁ ଦୁଃଖ ନାହିଁ? ଦୁଃଖ ଅଛି। ଦୁଃଖ ଜାଗାରେ ଦୁଃଖ ଥିବ, ଆନନ୍ଦ ଜାଗାରେ ପ୍ରଭୁଙ୍କର ଉପସ୍ଥିତିରେ ଆସିଲା ବେଳକୁ ଆମର ମା ମାନେ ଚର୍ଚ୍ଚ ଆସୁନାହାନ୍ତି କେଟା ରବିବାର ଦିନ। ତାଙ୍କୁ କହିବ, ମା, କାହିଁକି ପ୍ରାର୍ଥନା ଆସିଲ ନାହିଁ? ଗୋଟେ ନୂଆ ଷ୍ଟୋରି କହିବେ, ବାବୁ, ମୁଁ ତ ଦେଖିପାରୁନାହିଁ, ବାବୁ, ଭଲ କରି ଦେଖିପାରୁନାହିଁ, ଭଲ କରି ଶୁଣି ପାରୁନାହିଁ, ଖାଲି ଟିଭି ଏକା ଦେଖିପାରୁଛି ଆଉ ଟିଭି ଏକା ଶୁଣି ପାରୁଛି। ନାଇଁ, ଯଦି ଶୁଣି ପାରୁନାହାନ୍ତି କଣ କରିବେ? ସେ ସାଉଣ୍ଡ ସିଷ୍ଟମ ଯୋଉଠି ଲାଗିଥିବ କି ନାଇଁ, ସେ ପାଖରେ ବସ। କେଟା ମା ମାନେ ସେ ପାଖରେ ବସୁଛନ୍ତି କଣ ପାଇଁ? କମ ଶୁଣା ଯାଉଛି। ସେ ପାଖରେ ବସବ, ପାଳକ ପାଟି, ପାଳକ ଆଜ୍ଞା ଆହୁରି ଟିକେ ପାଟି କର ଆଜ୍ଞା, ମୁଇଁ ଶୁଣିପାରୁ। ଆମେ ପାଟି କରିପାରିବ। ଆମର ଗଳାରେ ତ ଲାଉଡ ସ୍ପିକର ଲାଗିଛି। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ। ଆଉ କେଟା ବୁଢୀ ମା ମାନଙ୍କୁ କହିବ ପ୍ରାର୍ଥନା ଆସ ବୋଲେ, ବାବୁ, ଆସିବାକୁ ଇଚ୍ଛା ରାଜା, କିନ୍ତୁ ଆଣ୍ଠୁ ବଥା, ଗଣ୍ଠି ବଥା, ଅଣ୍ଟା ବଥା, ଯାଇପାରୁନାହିଁ। କିନ୍ତୁ ଗାଁ ଭୋଜିରେ ଆଗେ ପ୍ରେଜେଣ୍ଟ, ଆଗ ସେ ଏକା ଥିବ। ଦୁଇଟା ବୋଉକୁ କହିବ, ମତେ ଧର। ସେ ମହାତ୍ମା ଗାନ୍ଧୀକୁ ଚଲେଇଲା ପରେ ଧରିକରି ଆଣିବେ, ଦୁଇଟା ବୋହୂ ବସାଇଥିବେ, ଦୁଇ ଥାଳି ଖାଇବେ। ଆଜି ଗଲାବେଳେ କଣ ବୋଲି କହିବେ? ଆଗର ପରା ଖାଇପାରୁଛି କି? ଆମେ ଖାଇବା ଲୋକ ମିଳୁନଥିବ। ଏ ଦୁଇ ଥାଳି, ଦୁଇଟା ବୋହୂ ବାଛି ବାଛି, ଆମ ଶାଶୁ ପାଇଁ ଭଲଟା ଦିଅ, ଆଜି ଟିକେ ଦିଅ, ଆଜି ଟିକେ ଦିଅ। ବୁଢ଼ୀ ଖାଇ ଦେଇ ଖିରି ଫିରି ଖାଇ କରି ଲାଷ୍ଟକୁ ନାଇଁ। ମୁଁ ସବୁବେଳେ କୁହେ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେବେ ବି ରବିବାର ପ୍ରାର୍ଥନା ଅବହେଳା କରିବେ ନାହିଁ। କାରଣ ଆସନ୍ତା ରବିବାର ଆମ ପାଇଁ ଅଛି କି ନାହିଁ ଆମକୁ ଜଣା ନାହିଁ। ଯଦି ଥିଲେ ମଧ୍ୟ ଆଇସିୟୁରେ ଥିବୁ କି ମେଡିକାଲରେ ଥିବୁ କି ଗାତରେ ଥିବୁ, କାହାକୁ ଜଣା?
କାହାକୁ ଜଣା? ଆସିବାର ଅଛି, ଆସିବା ଦରକାର। ପ୍ରାର୍ଥନା ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ପାଇଁ। କାହିଁକି? ମତେ ଖୋଲନ୍ତୁ ଗୀତ ସଂହିତା 122, ତାର ପ୍ରଥମ ପଦ ଟିକେ ଦେଖନ୍ତୁ। ଗୀତ ସଂହିତା 122ର ତାର 1। ଆସ, ଆମେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମତେ କହିବା ବେଳେ। କଣ? ପ୍ରଭୁଙ୍କ ଘରକୁ ଯାଉ ବୋଲିଲା ବେଳକୁ ସେ କଣ କହୁଛନ୍ତି? ମୁଁ ଆନନ୍ଦିତ ହେବି। କଣ କହୁଛନ୍ତି? ସଦାପ୍ରଭୁଙ୍କ ଗୃହକୁ ଯିବା, ଏଇ କଥା କହିଲା ବେଳକୁ ଆନନ୍ଦ। ଆମେ କେମିତି ଆସିବୁ ଚର୍ଚ୍ଚ? ମୁହଁରେ ପାଣି ନଥିବ, ମୁହଁ ଶୁଖାଇ ଦେଇ କରିବୁ। ଆମକୁ ଦେଖିଲେ ଏକା ଲୋକ ଜାଣିବେ ଚର୍ଚ୍ଚ ଯାଉଛି ବୋଲି। କାରଣ ମାର୍କେଟ ଗଲା, ପାରଳାଖେମୁଣ୍ଡି ଗଲା, ମୁହଁ କେମିତି ଥିବ? ଭଉଣୀ ମାନେ, କୋଉଠି ଯାଉଥିଲ? ପାରଳାଖେମୁଣ୍ଡି ଯାଉଛି ମାଉସୀ, ଶାଢୀ କିଣିବା ପାଇଁ। ମାନେ ଭାବି ଦେଖନ୍ତୁ କି ଖୁସି। ଆରେ ବାପା ମା ଘରକୁ ଯିବାର ଥିବ ତ 15 ଦିନରୁ ଆନନ୍ଦ କରୁଥିବ। ହେଠି 22 ତାରିଖରେ ଆମର ମା ଘରକୁ ଯାଉଛୁ ପରା। କିନ୍ତୁ ଶାଶୁ ଘରକୁ ଆଇଲା ବେଳକୁ ପୁରା ମୁହଁ ଶୁଖାଇ କରି, ଆହୁରି ତୋର ସେଣ୍ଟ୍ରାଲ ଜେଲକୁ ଯାଉଛି ବୋଲିଲା ଭଳିଆ। ମୋର ପ୍ରିୟ, ଆନନ୍ଦ କାହିଁକି ନାହିଁ? ପ୍ରଭୁଙ୍କ ଗୃହକୁ ଆସିଲା ବେଳେ ଗୋଟେ ଆନନ୍ଦ ଥିବାର ଅଛି। କାରଣ ମୋର ଆନନ୍ଦ କୋଉଠି ଅଛି? ପ୍ରଭୁଙ୍କ ଘରେ ଏକା, ପ୍ରଭୁଙ୍କ ଠାରେ ଅଛି, ପ୍ରଭୁଙ୍କ ଉପସ୍ଥିତିରେ ଅଛି। ଏଇ ଆନନ୍ଦ ଆମର ଜୀବନରେ ଆସୁ ବୋଲି ଆଜି ଆମେ ପ୍ରାର୍ଥନା କରିବା ଅଛି। ମୋ ପ୍ରିୟ ମାନେ, ଏଇ ଧନ୍ୟବାଦ ସଭା ଆମ ଜୀବନ ହୁଏତ ଆମେ ଭୋଜି ଦେଇପାରୁନୁ, ଆନନ୍ଦ ତ କରିପାରିବୁ, ସତ ନା ନାହିଁ? ଆମେ କହୁଛୁ ତାଙ୍କୁ ଅଛି ତ ସେମାନେ ଦେଉଛନ୍ତି। ଅଛି ବୋଲି ଦଉନାହାନ୍ତି, ଦେବି ବୋଲି। ଆଜିର ସମୟରେ ଖ୍ରୀଷ୍ଟିଆନ ମାନେ ଧନର ଦରିଦ୍ର ନାହିଁ, ମନର ଦରିଦ୍ର। ଯଦି ପଇସା ନାହିଁ, ଗୋଟେ ଗ୍ରୁପ ଋଣ ଆଣନ୍ତୁ, ଆରି ଗୋଟେ କରନ୍ତୁ। ପ୍ରଭୁ ବି କହିବେ, ଯାହା ହଉ ଗୋଟେ ଋଣ ଆଣିକରି ଆପଣଙ୍କ ଜୀବନ ଆପଣ କେବେ ଋଣ କରିବେ? କରିବେ ନାହିଁ। ବାକି ପାଇଁ ଋଣ କରୁଛୁ, କାହିଁକି ପ୍ରଭୁଙ୍କ ପାଇଁ ଋଣ କରିବୁ ନାହିଁ? କରିବାର ଅଛି, ତାପରେ ଋଣ ନଥିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ ଆନନ୍ଦ ଆଜି ପ୍ରାର୍ଥନା କରିବା, ପ୍ରଭୁ, ଆମର ଆନନ୍ଦ ଧୀରେ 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 ଥଣ୍ଡା ହେଇ ହେଇ ଯାଉଛି। କାରଣ ଆମର ଆନନ୍ଦ କୋଉଠି ଅଛି? ଖୋଲନ୍ତୁ ମୋ ସହିତ ଗୀତ ସଂହିତା 16 ପର୍ବ ତାର 11 ପଦ, 16ର 11। ତୁମ୍ଭେ ମତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ମୋର ଆନନ୍ଦ କୋଉଠି ଅଛି? ତୁମ ସମ୍ମୁଖରେ। କୋଉଠି ମୋର ଆନନ୍ଦ ଅଛି? ମୋର ଆନନ୍ଦ ପ୍ରଭୁଙ୍କ ସମ୍ମୁଖରେ ଅଛି। ତେଣୁ ମତେ ଯେତେବେଳେ ସୁଯୋଗ ମିଳିବ, ମୁଁ ପ୍ରଭୁଙ୍କ ଉପସ୍ଥିତିକୁ ଯିବା ପାଇଁ ପଛେଇବାର ନାହିଁ। ଆପଣ ଚର୍ଚ୍ଚ ନ ଯାଆନ୍ତୁ ବୋଲି ଗୁଡ଼େ ସମସ୍ୟା ଥିବ, ପିଲାର ଦେହ ଖରାପ ଥିବ, ଜ୍ୱର ଥିବ, ଆଣନ୍ତୁ। ଘରେ ଧରି ବସିଲେ କଣ ହବ? ପ୍ରଭୁଙ୍କ ପାଖକୁ ଆସନ୍ତୁ। ହଁ, ପ୍ରିୟ ଭାଇ ଭଉଣୀ ମାନେ, ଆମର ସମୟରେ ପିଲା ବେଳେ ବେଳେ କଣ କହିବେ? ନାଇଁ, ଆମର ପିଲା ବେଶୀ ମୁତିବ ତ। ପିଲା ନ ମୁତିଲେ କିଏ ମୁତିବ? ମୁତୁ। ଆମର ବେଳେ ହଗିସ୍ ନଥିଲା, ଥିଲା କି ନାଇଁ? ସେ ମାର ଶାଢ଼ୀକୁ ଚିରି କରି ଅଣ୍ଟାରେ ବାନ୍ଧି ଦେଇଥିବାର। ଆମେ କି ଖୁସି, ଦୁନିଆର ବେଷ୍ଟ ଲୁଗା ପିନ୍ଧିଛୁ ବୋଲିଲା ଭଳିଆ। ସତ ନା? ବକା ତ ଥିଲୁ, ସତ ନା? ପିନ୍ଧାଇ ଦେଇଥିବ, ଓ ବାପରେ, କି ଖୁସି। ଆମର ବେଳେ ହଗିସ୍ ନଥିଲା, ଏବେ ହଗିସ୍ ଆସିଛି। ଏ ହଗିସ୍ର କାମ କଣ? କିଛି ନାହିଁ। ହଗିସ୍, ମୁତିସ୍, ତାପରେ ଫିଗିସ୍। କଣ ହଗିସ୍ର କାମ କଣ? କିଛି ନାହିଁ। ହଗିସ୍, ତାପରେ ମୁତିସ୍, କାଚିସ୍ କି? କାଚିସ୍ ନାହିଁ। ଶୁଖାଇସ୍ କି? ନାଇଁ, ନାଇଁ, ନାଇଁ। ହାଗିସ୍, ମୁତିସ୍, ତାପରେ ଫିଗିସ୍। ମୁଁ ଦେଖୁଛି ସବୁ ଗାଁରେ ହଗିସ୍ ମିଳୁଛି, ସତ ନା ନାଇଁ? ସବୁ ଗାଁରେ। ଭଉଣୀମାନେ, ମୋ ଆଡ଼କୁ ଟିକେ ଦେଖନ୍ତୁ, ଦିନକୁ ଅତି କମରେ ତିନିଟା ଖଣ୍ଡେ ହଗିସ୍ ୟୁଜ୍ କରୁଛୁ ନା ନାଇଁ? ସକାଳେ ପିନ୍ଧାଇଲେ 12ଟା ଯାଏଁ ଗୋଟେ, 12ଟାରୁ ସନ୍ଧ୍ୟା ଯାଏଁ, ରାତିରେ ଗୋଟେ ପିନ୍ଧାଉଛୁ। 30 ଟଙ୍କା ଦିନକୁ। 30 ଟଙ୍କା ହେଲେ 7 ଦିନକୁ କେତେ ହେଲା? ହଁ, ସେଇଟା ମୁଁ ପଚାରୁଛି। 200 ଟଙ୍କାର ହଗିସ୍ କିଣିବୁ ଆଉ 10 ଟଙ୍କା ଚାନ୍ଦା ପକାଇବୁ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ? ପ୍ରଭୁ ଦେଖୁଛନ୍ତି। ଆର ପିଲା ହଗଲେ ବୋଲେ ବାନ୍ଧି କରି ଫିଙ୍ଗବା ପାଇଁ ଦିନକୁ 30 ଟଙ୍କା ଚାନ୍ଦା ପକାଇବାକୁ, ଆଉ ସେ 10 ଟଙ୍କା ଚାନ୍ଦା ପକାଇବାରେ କଣ କରିବା ଅଛି? ତାକୁ ପଢବାର ଅଛି। ଅମୁକ ମା 10 ଟଙ୍କା ଦାନ ଦେଇଛନ୍ତି, ପୁଅ ପାଇଁ ପ୍ରାର୍ଥନା ଚାହିଁଛନ୍ତି, ଝିଅ ଝିଅ ପାଇଁ ପ୍ରାର୍ଥନା ଚାହିଁଛନ୍ତି, ନାତିମାନଙ୍କର ସୁସ୍ଥତା ପାଇଁ, ଭବିଷ୍ୟତ ପାଇଁ। ସେ 10 ଟଙ୍କାରେ ସବୁ ଛିଡ଼େଇ ଦଉଛି ସେ। ସେଟା ପଢବାର ଅଛି। ଆହୁରି ନ ପଢିଲେ ବି ଝାମେଲା। ଯଦି ସେକ୍ରେଟାରୀ ପଢିବେ ନାହିଁ, ସେକ୍ରେଟାରୀକୁ ଧରିବେ, 10 ଟଙ୍କା କାଲି ଖାଇଦେଲା କି ବୋଲିଲା ଭଳିଆ।
ସେଇଥିପାଇଁ ଯୋଉ ବକ୍ତା ଆସିଲେ ମଧ୍ୟ ସବୁ ପଢା ହେବାର ଅଛି। ଗୋଟେ ଗାଁରେ ଯାଇଛି ମୁଁ ସେଦିନ, ଗୋଟେ 200 ଲୋକ ପୁରା ଦେଇ ଦେଇଛନ୍ତି। ମୁଁ ଯାଇଛି, ଖୁସିରେ ଦେଇ ଦେଇଛନ୍ତି 10 20, 10 20, 10 20। ସେ ପଢୁଛନ୍ତି ସେକ୍ରେଟାରୀ ଆଜ୍ଞା। ଜଣେ କହିଲେ, "ଥାଉ ବେ, ଆଜି ବାକ୍ୟ ଶୁଣବା।" ଜଣେ କହୁଛନ୍ତି, "ନାଇଁ, ବକ୍ତା ତ କେତେ ଆସୁଥିବେ ଯାଉଥିବେ, ପଢ।" 200ଟା ଖଣ୍ଡେ ପଢିଲେ। ମୁଁ ଶୁଖାଇ ବସିଛି। ମୁଇଁ ଆସିଛି ଅନିଦ୍ରା ହେଇକରି, ବସ୍ ଚଢ଼ି କରି ପଛର ସିଟ୍ରେ ବସି ଦଡ଼ ଦଡ଼ ହେଇକରି ଆସିଛି। ବାକ୍ୟ ଦେବି ବୋଲି ବସାଇଛନ୍ତି। 2ଟା ଯାଇ ବସିଛି ଯେ ବସିଛି, ବାକ୍ୟ ଟିକେ ଦେବେ ପରା ବୋଲିକରି। ତାପରେ ମତେ କହିଲେ, "ନାଇଁ ଆଜ୍ଞା, ଏ ଅଳି ଟିକେ କମ୍ କରିଦିଅନ୍ତୁ।" କଣ କର ତାର, କଣ କରିବା, କରନ୍ତୁ। ତାପରେ ସନ୍ଧ୍ୟା ପ୍ରାର୍ଥନା ଆରମ୍ଭ ହେଲା ବେଳକୁ ଆହୁରି ଡେରି। ତାପରେ ସିଆଡ଼େ ମୋର ବସ୍ ଟାଇମ୍ ହେଲା, ପଳାଇଲି। ସେ ଦିନଠୁ ମୁଁ ଶପଥ କଲି, ଗୋଟେ ଦିନ ପାଇଁ କୋଉଠି ଯିବି ନାହିଁ। 2 ରାତି ଅନିଦ୍ରା ହେବି, 2 ଘଣ୍ଟା ପ୍ରଚାର କରିପାରିବି ନାହିଁ, କାହିଁକି ଯିବାର ଅଛି ଆମେ? ଆମକୁ ଡାଲି ଭାତ ଦେଲେ ଚଳିବ, ହେଲା, ଅଟୋ ରିକ୍ସା ଚଢ଼େଇ ଆଣିଲେ ଚଳିବ, ମାତ୍ର ଟାଇମ୍ କମ୍ ଦେଲେ ଚଳିବ ନାହିଁ। ସେଥିପାଇଁ ମୁଁ କହୁଥିଲି, 2ଟା ବେଳେ ଦେଇଛନ୍ତି, କେତେଟା ବେଳେ ସରାଇବି ମୁଇଁ ବି ଜାଣିନି। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ମୁଁ କହୁଛି, ଆମର ଆନନ୍ଦ କୋଉଠି ଅଛି? ଆମର ଆନନ୍ଦ ଅଛି ପ୍ରଭୁଙ୍କର ଉପସ୍ଥିତିରେ। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତିରେ ଆପଣମାନଙ୍କୁ ଜାଣି ନାହିଁ। ଭଉଣୀମାନେ, ମୋ କଥା ଦୟାକରି ଶୁଣନ୍ତୁ। ଆପଣଙ୍କ ଘରେ ଗୁଡ଼େ ସମସ୍ୟା ଥିବ, ଗୁଡ଼େ ଅଭାବ ଥିବ, ଅଶାନ୍ତି ଥିବ, ସମସ୍ୟା ଥିବ, ସମାଧାନ ବି ମୁଁ କହିଦଉଛି ଆପଣଙ୍କୁ। ଆପଣଙ୍କ ଆଣ୍ଠୁରେ ଆପଣଙ୍କ ଘରର ସମସ୍ୟାର ସମାଧାନ ଅଛି। କୋଉଠି ଅଛି? ଆଣ୍ଠୁରେ। ଆପଣ ଆଣ୍ଠେଇ କରି କାନ୍ଦିଦେଲେ ସମସ୍ୟା ସମାଧାନ ହେଇଯିବ। ସମସ୍ୟା ସମାଧାନ ଆହୁରି କୋଉଠି ନାହିଁ। ବ୍ୟାଙ୍କରେ କିଛି ଗ୍ରୁପ ବାଲା ପାଖରେ ଆନନ୍ଦ ନାହିଁ। ଆମର ସମସ୍ୟାର ସମାଧାନ ପ୍ରଭୁଙ୍କର ଉପସ୍ଥିତିରେ ଅଛି। ଭଉଣୀମାନେ, ଶିଖନ୍ତୁ ଆପଣ ଏଇ କଥା। କଣ କରିବେ? ପୁଅ ସ୍କୁଲ ଗଲା, ଝିଅ ସ୍କୁଲ ଗଲା, ସ୍ୱାମୀ କାମକୁ ଗଲେ, ଘରେ କିଏ ନାହିଁ। କଣ କରିବେ? କବାଟ ବନ୍ଦ କରିବେ, ଆଣ୍ଠେଇବେ ଆରି କାନ୍ଦିବାକୁ ଆରମ୍ଭ କରିବେ, ସମସ୍ୟା ସମାଧାନ ହେଇଯିବ। ଭାବନ୍ତୁ ନାହିଁ ଗ୍ରୁପ ଋଣ ଆଣିଲେ ସମସ୍ୟା ସମାଧାନ ଯିବ ବୋଲି। ଏବେ ପାଞ୍ଚଟା ଯାକ ଗ୍ରୁପ ଋଣ ଆଣିଛନ୍ତି, କେମିତି ସୁଝିବେ ତାକୁ ଆକା ଜଣା, ସେମାନେ ଜାଣିଛନ୍ତି। ସେ ସ୍ୱାମୀ ହାଇଦ୍ରାବାଦରେ ଅଛି, ସେ କହୁଛି, "ଆସିବି ଲୋ, ସବୁଦିନ କଥା ହଉଛ ପରା, କାହିଁକି ଆସିବ?" ସେଟା କଥା ହବ କାହିଁକି? ସେ କହୁଛି, "ଆସିବି ନାଇଁ, ଥାଅ, ମାକୁ ଦେଖିବାକୁ ଇଚ୍ଛା, ସବୁଦିନ ଭିଡ଼ିଓ କଲରେ ଦେଖୁଛ ପରା, ଆଜି କେତେ ଦେଖିବ ତା?" "ନାଇଁ ଲୋ, ଝିଅମାନଙ୍କୁ ଦେଖ।" ହଇ କଥା ହଉଛ ପରା, ବୁଧବାର ଦିନକୁ ପଇସା ପଠାଅ। ସେ କେମିତି ଅଛି ଯାଇ ନାହିଁ, ପଇସା ପଠା। ମଲା ମଣିଷ ଏବେ କଣ କରିବା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସବୁ ସମସ୍ୟାର ସମାଧାନ। ମା ମାନେ ଟିକେ ମନରେ ଦେଖ ଭଲ କରି ଶୋଇବା ମା ମାନେ, ହଁ, ଚେୟାରରେ ବସିଛ, ଦେଖ ଶୋଉଛ, ପଡି ପୁଡା ଗଲେ ମୋର ନାଁ ନେବ ନାହିଁ, କମ୍ପାନୀ ଦାୟୀ ନାହିଁ। ଏ ଚେୟାର ଗୁଡାକ ଦୁର୍ବଳ ଚେୟାର ଗୁଡାକ ହେଲା, ଆପଣଙ୍କୁ ସମ୍ଭାଳିଲା ଭଳିଆ ଚେୟାର ନାହିଁ ସେଟା ହେଲା। ସେଇଥିପାଇଁ ଦୟାକରି ଆଖି ଖୋଲା ରଖିଥାନ୍ତୁ। ନିଦ ଲାଗିଲେ ମଧ୍ୟ ଆଖି ଦେଖି ଦେଖି ଶୁଅନ୍ତୁ। ହେଲା, ଆଖି ଦେଖିବ ଆରେ ଘୁଙ୍ଗୁଡ଼ି ମାରି ମାରି ଶୋଇବ, ମାତ୍ର ଆଖି ବନ୍ଦ କରି ଶୋଇବ। କେ ଜଣେ କଣ କହୁଛନ୍ତି, "ନାଇଁ ଆଜ୍ଞା, ମୁଁ ଆଖି ବନ୍ଦ କଲେ ଭଲ କରି ଶୁଣିବି।" ଆମେ ଭକୁଆଟା, ଆଖି ବନ୍ଦ କଲେ ତ କାନ ବି ବନ୍ଦ ହବ, ହବ କି ନାହିଁ? ଯେବେ ଆଖି ବନ୍ଦ ହବ, କାନ ବି ଶୁଣନ୍ତୁ। କାହିଁକି ଆମର ଜୀବନରେ ଆନନ୍ଦ କରିବା ଅଛି। ଆମର ଆନନ୍ଦ ହିଁ ଆମର ବଳ ଅଟେ। ଆହୁରି ଆମର ଆନନ୍ଦ ପ୍ରଭୁଙ୍କର ଉପସ୍ଥିତିରେ ଅଛି। ଆପଣଙ୍କୁ ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ କୋଉ ବିଷୟ ବି ଅଟକାଇବାର ନାହିଁ। ଆପଣ ଆସିବାର ଅଛି ଆକା। ଯାଉ, ଗାଡି ଖରାପ ହେଇଗଲା, ଅଟୋ ଚଢିକରି ଆସନ୍ତୁ। ଗୋଡ଼ ଭାଙ୍ଗିଗଲା, ବାଡ଼ି ଧରିକରି ଆସନ୍ତୁ। ଜ୍ୱର ହଉଛି କି ଧରିକରି ଆସନ୍ତୁ। ଆପଣ ଘରେ ବି ପ୍ରାର୍ଥନା କରନ୍ତୁ। ବିଛଣାରେ ପଡ଼ିଥିବେ, ଆନନ୍ଦ କରିବାକୁ ଛାଡ଼ନ୍ତୁ ନାହିଁ। ଚାରିଟା ଗୀତ ଖୋଲନ୍ତୁ, ଗୀତ ଗାଆନ୍ତୁ। ଲୋକ କହିବା ଅଛି, ସେ ମା ଦେହ ଖରାପ ପରା, କେତେ ଗୀତ ଗାଉଛି। ଏବେ ମଝିରେ ମୋର ଟାଇଫଏଡ ହେଇଯାଇଥିଲା। ମୋର ଟାଇଫଏଡ ହେଇଯାଇଛି, ମୁଁ କଟକରେ ରହୁଛି। ସେ କଟକ ବଡ଼ ଚର୍ଚ୍ଚର ପାଳକ ଆଜ୍ଞା ବର୍ଦ୍ଧନ ଆଜ୍ଞା ଦେଖିବାକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀ ଦେଖିବାକୁ ଆସିଛନ୍ତି, ପଇଡ଼ ପଇଡ଼ ଧରିକରି ଆସିଛନ୍ତି, ଦେହ ଖରାପ ବୋଲିକରି। ଆହୁରି ଜଣେ ପ୍ରମୁଖ ଦାସ ଦେହ ଖରାପ ବୋଲି। ଦୁଇ ଜଣ ଆଣିଲେ, ସାମାନ ରଖିଲେ। ତାପରେ କଥାବାର୍ତ୍ତା ଏମିତି ହସି ହସି ଆନନ୍ଦରେ କଥା ହେଲୁ, ସେମାନେ ଭାବିଲେ ଆଉ ଦେହ ଖରାପ ହେଇଛି କି ନାହିଁ ବୋଲି। ମୋର ପ୍ରିୟମାନେ, କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସମାନେ ମିଶିଲେ, ପ୍ରଭୁଙ୍କ ଲୋକମାନେ ମିଶିଲେ ଆନନ୍ଦ କର। ସେ ଟାଇଫଏଡ ତାର ବାଟେ ଥିବ, ଥିବ କି ନାହିଁ? ଥିବ। ଏଠି କାହାକୁ ରୋଗ ନାହିଁ? ସବୁ ରୋଗ ଗଦା ଗଦା ଧରିଛୁ, ସତ ନା ନାହିଁ? ମତେ ରୋଗ ନାହିଁ ବୋଲି କୁହ ନାହିଁ, ଅଛି। ଏବେ ଆଖି ବନ୍ଦ କରି ହେଇଥିବ। ତ ଆମେ ଗୋଟେ ରୋଗର ଦୁନିଆରେ ଅଛୁ। ଏ ରୋଗ ଆମର ଆନନ୍ଦକୁ ଅଟକାଇ ପାରିବ ନାହିଁ। ଏ ଋଣ ଆମର ଆନନ୍ଦକୁ, ଆମେ ଆନନ୍ଦ କରିବା ଅଛି। ହବକ୍କୁକ କହୁଛନ୍ତି ପରା, କିଛି ଥାଉ କି ନଥାଉ ମୁଁ ଆନନ୍ଦ କରିବି। ଆପଣ ଯଦି ଦେଖିବେ କଣ ଲେଖାଯାଉଛି, ପ୍ରଥମ ଥେସଲନୀକୀୟ 5 ପର୍ବ ତାର 16 ପଦ। ପ୍ରଥମ ଥେସଲନୀକୀୟ 5 ପର୍ବ ତାର 16 ପଦ।
ସର୍ବଦା ଆନନ୍ଦ କର।
କଣ କର? ବେଳେ ବେଳେ ନାହିଁ, କେବେ କେବେ ନାହିଁ। କଣ ଆନନ୍ଦ କର? ସର୍ବଦା। ଆଜି ପ୍ରାର୍ଥନା କର, ପ୍ରଭୁ ମତେ ସବୁବେଳେ ଆନନ୍ଦ କରିବା ପାଇଁ ସାହାଯ୍ୟ କର। ମୋର ପ୍ରିୟମାନେ, ଆତ୍ମାଙ୍କର ଦାନ ଭିତରେ କୋଉଟା ଅଛି? ଆନନ୍ଦ ମଧ୍ୟ ଅଛି। ଆନନ୍ଦ ଯଦି ଆତ୍ମାକୁ ମୁଁ ପାଇଛି, ଆନନ୍ଦ ବି ଥିବ। ସେ ଆନନ୍ଦକୁ ଦବାଇ ଦେବା ପାଇଁ, ଆନନ୍ଦକୁ ସପ୍ରେସ କରିବା ପାଇଁ ଶୈତାନ ଗୁଡ଼େଇ ବିଷୟ କରିବ। ୱରିଡ ହୁଅନ୍ତୁ ନାହିଁ, ଆନନ୍ଦ କରନ୍ତୁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଆମେ ଗୋଟେ ଭରସାହୀନ ଜଗତରେ ବାସ କରୁଛୁ। ଏଠି କିଛି ଭରସା ନାହିଁ, କିଛି ଭରସା ନାହିଁ। ନା ଚାକିରିର ଭରସା, ନା ବ୍ୟବସାୟର ଭରସା, ନା ସମାଜର ଭରସା, ନା ସରକାରର ଭରସା, କାହାର ଭରସା ନାହିଁ। ଯୀଶୁ ହଉଛନ୍ତି ଆମର ଭରସା, ଆଉ ସେଇ ଭରସାରେ ଆମେ ଆନନ୍ଦ କରୁଛୁ, ଆନନ୍ଦ କରୁଛୁ, ଆନନ୍ଦ କରିବା ଅଛି। ରୋମୀୟ ତାର 12 ପର୍ବ 12 ପଦ ଦେଖିବେ। ରୋମୀୟ 12 ପର୍ବ।
ଭରସାରେ ଆନନ୍ଦ କର।
କଣ କର? ଭରସାରେ ହଁ, ମୋର ଭରସା ଅଛି, ସେଇଥିପାଇଁ ଆନନ୍ଦ।
ଆନନ୍ଦ।
ସେ ପଦ ଟିକେ ଗାଇବା କି? ଯୀଶୁ ତୁମେ ମୋର ଆଶା। ଠିକ ଅଛି, ଖାଲି ସେ ପଦ ଟିକେ ତାଳି ବଜାଇ କରି ଗାଇ ଦେଖବା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା। ଜାଣିଛନ୍ତି କି ନାହିଁ? ଜାଣିଛନ୍ତି ତ? ଦାନ୍ତ ଦେଖାଇ କରି ଗାଇବେ। ମତେ ବି ଗୀତ ଗାଇ ଜଣା ନାହିଁ, ଗାଉଛି, ଗାଇବାର ଅଛି। ଯଦି ଜାଣିନାହାନ୍ତି, ପାଟିକୁ ଯଦି ହଲେଇ ଦିଅନ୍ତୁ, ଆମେ ଭାବୁ ଗାଉଛନ୍ତି ବୋଲି, କିନ୍ତୁ ଗାଇବାର ଅଛି। ଯୀଶୁ ତୁମେ ମୋର ଆଶା, ଗୌରବମୟ। ଏଠି କିଛି ଭରସା ନାହିଁ। ଯୀଶୁ ହିଁ ମୋର ଆଶା, ଯୀଶୁ ହିଁ ମୋର ଭରସା। ତେଣୁ ଦାନ୍ତ ଦେଖାଇ ତାଳି ମାରି ଏତିକି ଗାଇବା, ପୁରା ଗୀତ ଗାଇବା ନାହିଁ। ଠିକ ଅଛି। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ଶରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ଶରଣୀ, ତୁମ ଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମ ଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ। Yes, Lord. ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ। ଯୀଶୁ କଣ ଅଟନ୍ତି? ଆମର ଆଶା, ଆମର ଭରସା। ଆମେ ଆନନ୍ଦ କରିବାଟା ଛାଡ଼ିବାର ନାହିଁ। କେମିତି ପରିସ୍ଥିତି ବି ଥାଉ, କେମିତି ପରିସ୍ଥିତି ଥାଉ, ଆପଣ ୱରିଡ ହୁଅନ୍ତୁ ନାହିଁ। ଆମେ ତ ଗୋଟେ ରୋଗର ଶରୀର ନେଇ ବଞ୍ଚୁଛୁ କି ନାହିଁ? କାହାକୁ ରୋଗ ନାହିଁ? ଯେତେ ପ୍ରାର୍ଥନା କରିବ, ଯେତେ ଦାନ ଦେବ, ଯେତେ ଧାର୍ମିକ ହବ, ଯେତେ ଦଶମାଂଶ ଦବ, ରୋଗ ଥିବାଟା ଥିବ। ଏଟା ରୋଗର ଶରୀର। ୟା ପରେ ପ୍ରଭୁ ଯୋଉ ଶରୀର ଦେବେ, ସେଠି ରୋଗ ନଥିବ। ତେଣୁ ଆନନ୍ଦ କରନ୍ତୁ। ଆମର ଭରସା ଅଛି, ବାକି ଲୋକର ଭରସା ନାହିଁ, ଆମର ଭରସା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ କରିବା, ପ୍ରଭୁଙ୍କର ଉପସ୍ଥିତିରେ ଆମେ ଆନନ୍ଦ କରିବା ପାଇଁ ଶିଖିବାର ଅଛି। ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, କଣ ବି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆନନ୍ଦ କରନ୍ତୁ। ସେ କାର୍ଯ୍ୟରେ, କର୍ମରେ ଆନନ୍ଦ କରିବାର ଅଛି ଆମେ। ଆପଣ ଯଦି ଦେଖିବେ, ହିତୋପଦେଶ ତାର 31 ପର୍ବ 13 ପଦରେ ଦେଖିବେ, ସୁନ୍ଦର ଭାବରେ ଲେଖାଯାଉଛି। ହିତୋପଦେଶ 31 ତାର 13। ସେ ମେଷଲୋମ ଓ ମସିଣା ଖୋଜି କଣ କରେ? ସନ୍ତୋଷରେ କର୍ମ କରେ, ସନ୍ତୋଷରେ। ଦେଖିବେ, ଅନେକ ଲୋକ ଖାଦ୍ୟ ବନାନ୍ତି, ଏତେ ଟେଷ୍ଟି ଲାଗିବ ନାହିଁ, କାରଣ ଆନନ୍ଦରେ ବନାଇ ନଥିବେ।
ଆନନ୍ଦରେ ନାହିଁ। ଯାହା କରିବେ ଆନନ୍ଦରେ। ଆପଣ ଝାଡୁ ମାରୁଛନ୍ତି, ଗୀତ ଗାଇ ଗାଇ ଝାଡୁ ମାରି ଦିଅନ୍ତୁ। ଘର ପୋଛୁଛନ୍ତି, ଦୁଇ ବାଲ୍ଟି ଲୁଗା ବତରାଇଛନ୍ତି, କଣ କରିବେ? ପାଞ୍ଚଟା ଗୀତ ଗାଇଲା ଭିତରେ ଦୁଇ ବାଲ୍ଟି ଲୁଗା ସଫା। ସତ ନା ନାହିଁ? ଆନନ୍ଦ, ଆନନ୍ଦ। ସ୍ୱାମୀ ସ୍ତ୍ରୀ ମାନେ ବାହାରିବେ ଏ ଗାଁରୁ, ଏ ଗାଁ ନା କି ନା ତାବରଡାରୁ ବାହାରିବେ, ତାବରଡାରୁ ବାହାରିବେ, ପାରଳାଖେମୁଣ୍ଡି ଯିବେ ବାଇକରେ ବସି, କଥାବାର୍ତ୍ତା ନାହିଁ। କି ଅବସ୍ଥା, ସତ ନା ନାହିଁ? ଘରେ ତ କଥାବାର୍ତ୍ତା ହେଇପାରୁନୁ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ ଶାଶୁ ମା କିସ ବୋଲି କହିବେ, ଦେଖ ତ କେମିତି ହସି ହସି କଥା ହଉଛନ୍ତି, ଲାଜ ବି ଲାଗୁନାହିଁ। ଆମର ସମୟରେ ଏମିତି କଥାବାର୍ତ୍ତା ହେଉନଥିଲୁ, ତମ ସମୟରେ ହେଉନଥିଲୁ, ଆମର ସମୟରେ ହେବୁ। ସତ ନା ନାହିଁ? ଏ କଥାବାର୍ତ୍ତା ହେଲା ପିଲା ପଳେଇ ଆସିବ, ମା ଏ ମା 10 ଟଙ୍କା ଦେଖ। ତାପରେ ବଡ ଝିଅ ପଳେଇ ଆସିବ, ଆମେ ଲାଜେଇ ଯିବୁ। ଏବେ ସୁଯୋଗ ମିଳିଛି କଣ? ତାବରଡାରୁ ପାରଳାଖେମୁଣ୍ଡି ଯାଉଛୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆନନ୍ଦରେ କଥାବାର୍ତ୍ତା ହେଇ ଗସ୍ତ ଟିକେ ରଖିବ, କଥାବାର୍ତ୍ତା ହବ, ଆହୁରି ଆରାମରେ ଯିବ। ଆନନ୍ଦ ନାହିଁ ପରା ଏମାନଙ୍କୁ। ସେ ଭଉଣୀ ଗଛ ଗଣୁଥିବ, 1, 2, 3, 4 କରି, ସେ ସ୍ୱାମୀ ଖାଲି କେବେ ଆନନ୍ଦ କରିବ? ମୁଁ ଦେଖୁଛି କାରରେ ବସି ଯାଉଥିବେ ସ୍ୱାମୀ ସ୍ତ୍ରୀ, ସେ ଡ୍ରାଇଭର ଟିକେ ଖୁସିରେ ଗୀତ ଗାଉଥିବ, ଏ ସ୍ୱାମୀ ମୁଁ କେମିତି କରୁ, ଏ ସ୍ତ୍ରୀ ପଛରେ ସୁନା ଗହଣା ପିନ୍ଧି ପାଟ ଶାଢୀ ପିନ୍ଧି ସେ ବି ଛି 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 ଛି, ଲାଜ ବି ଲାଗୁନାହିଁ ଏମାନଙ୍କୁ। କେବେ ଆନନ୍ଦ କରିବ? ମୋର ପ୍ରିୟ ମାନେ, ଖାଇଲା ବେଳକୁ ବି ଆନନ୍ଦ ନାହିଁ। ବିରିୟାନୀ ଖାଉଥିବେ, ମାଂସ ଖାଉଥିବେ, ମୁଁ କେମିତି କରୁ ନାଇଁ। ଆନନ୍ଦରେ ଖାଆନ୍ତୁ, enjoy your food. ଆପଣଙ୍କ ଫୁଡକୁ ଏନ୍ଜୟ କରନ୍ତୁ, କ୍ଲୋଥକୁ ଏନ୍ଜୟ କରନ୍ତୁ, ସର୍ଭିସକୁ ଆପଣ ଆନନ୍ଦ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ସାହାଯ୍ୟ କର ଆନନ୍ଦ। ପିଲାମାନେ ଯଦି ଆନନ୍ଦରେ ପାଠ ପଢିବ ବୋଲେ ଭଲ ମାର୍କ ଆଇବ କି ନାହିଁ? କିନ୍ତୁ ମୋବାଇଲ ଦେଖିଲା ବେଳକୁ ଏ ବାପା ହଜି ଯାଇଥିବେ। କଣ ମୋବାଇଲ ଧରି ଗୀତ ଗାଇଲା ପରା, ତୁମକୁ ପାଇ ଜୀବନ। ମୋବାଇଲ ଧରିଲେ ବୋଲେ ଘରକୁ ପାଶୋରି ଯିବେ। ସତ ନା? ଆମର ପିଲାମାନଙ୍କୁ ଦେଖ, ସାନ ସାନ ପିଲାମାନେ ମୋବାଇଲ ନଦେଲେ ଖାଇବେ ନାହିଁ, ମୋବାଇଲ ନଦେଲେ ପଢିବେ ନାହିଁ, ମୋବାଇଲ ନଦେଲେ ଶୋଇବେ ନାହିଁ, ମୋବାଇଲ ନଦେଲେ ହଗବେ ନାହିଁ। ଏଇଟା ମାନେ ଝାଡ଼ା ମିଶା ବସିବା ପାଇଁ ମୋବାଇଲ ଦେବୁ କି, ମୋବାଇଲ ଦେବୁ କି? ଦେଖନ୍ତୁ, ଇଭେନ୍ ଆମର ଘରମାନଙ୍କର ବି ଅବସ୍ଥା କି ଖରାପ। ଭଉଣୀମାନେ ଏ ମୋବାଇଲ ମିଳିଲେ ମାପରୁ ମିଳିଲା ପରେ ହଉଛନ୍ତି। ମୁଁ ବୁଝିପାରୁନାହିଁ ଆନନ୍ଦ କୋଉଠି? ଆମର ଆନନ୍ଦ ପ୍ରଭୁରେ। ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ଆନନ୍ଦରେ କରନ୍ତୁ, ଛୋଟିଆ ବ୍ୟବସାୟ ଆନନ୍ଦରେ କରନ୍ତୁ, ଯୋଉ କାମ କରୁଛନ୍ତି ଆନନ୍ଦରେ କରନ୍ତୁ। ଯୋଏଲ ପୁସ୍ତକର ସୁନ୍ଦର କଥା ଲେଖାଯାଉଛି। ମୁଁ ଯେବେ ପଢିଲି ବଡ଼ ଦୁଃଖ ବି ଲାଗିଲା। ଯୋଏଲ ତାର 1 ପର୍ବ 12 ପଦ ଯଦି ପଢିବେ ଆପଣ ଦେଖିପାରିବେ। ଯୋଏଲ ପୁସ୍ତକ, ଭାବବାଦୀଙ୍କ ପୁସ୍ତକ, ତାର ପ୍ରଥମ ଅଧ୍ୟାୟ ତାର 12 ପଦ।
ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି।
ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି।
ଓ ଡିମ୍ବିରି ବୃକ୍ଷ ମ୍ଳାନ ହୋଇଅଛି।
ଡିମ୍ବିରି ବୃକ୍ଷ ମ୍ଳାନ ହୋଇଅଛି।
ଡାଲିମ୍ବ ବୃକ୍ଷ ମଧ୍ୟ।
ଡାଳିମ୍ବ ବୃକ୍ଷ ମଧ୍ୟ।
ଖଜୁର ବୃକ୍ଷ।
ଖଜୁର ବୃକ୍ଷ।
ଓ ନାଗରଙ୍ଗ ବୃକ୍ଷ।
ନାଗରଙ୍ଗ ବୃକ୍ଷ।
ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି।
ଯାବତୀୟ ସକଳ ବୃକ୍ଷ ଶୁଷ୍କ ହୋଇଅଛି।
କାରଣ ମନୁଷ୍ୟ ସନ୍ତାନଗଣ
କାରଣ କଣ? କାରଣ କଣ? କାରଣ ମନୁଷ୍ୟ ସନ୍ତାନ ମାନଙ୍କ ମଧ୍ୟରେ ଆନନ୍ଦ ଶୁଖି ଯାଇଛି, ଶୁଷ୍କ ହେଇଛି, ଆନନ୍ଦ ନାହିଁ। ପ୍ରଭୁଙ୍କ ଦାସମାନେ ପ୍ରଚାର କଲେ, ଆନନ୍ଦ ନାହିଁ। ମୁଁ କଣ ପାଇଁ ଗୀତ ଗାଇଲେ ଆନନ୍ଦ ନାହିଁ, ଆନନ୍ଦ ନାହିଁ। ଆଉ ଆନନ୍ଦ ନ କରିବା ଲୋକ ଯୋଉଟା କରିବ ସେଟା ଆନନ୍ଦ ଥିବ ନାହିଁ, ଥିବ ନାହିଁ। ବେଳେ ବେଳେ ମା ମାନେ ଆଳୁ ତରକାରୀ ରାନ୍ଧିଥିବେ, କି ସ୍ୱାଦ ଲାଗୁଥିବ। ଚାହା ବନାଇଥିବେ, ଆନନ୍ଦରେ ବନାଇଥିବେ, ଆନନ୍ଦରେ କରନ୍ତୁ। ସମସ୍ତଙ୍କ ହାତରେ ଗଛ ବଢିବ କି ନାଇଁ? ସେଇ ମଞ୍ଜି ନେଇ ଲଗାନ୍ତୁ, ସବୁ ହାତରେ ସେ ଗଛ ହେବ। କହିବେ, ହଇଲ ତୁଇ ମୁଇଁ ସାଙ୍ଗରେ ଲଗାଇଲୁ ସେଇ ଗଛ, ତୋର ଗଛ ଏତେ ବଢିଆ ବଢୁଛି, ମୋର ଗଛ ମରିଗଲା। ତୋର ଜୀବନରେ ଆନନ୍ଦ ନେବା ପାଇଁ ଗଛ ମଧ୍ୟ। ଦେଖନ୍ତୁ, ଦେଖିବେ ଛୁଆମାନେ ମଧ୍ୟ କେତେ କାନ୍ଦୁଥିବେ କି ନାହିଁ, କେତେ ଜଣ ଧରିଲେ କାନ୍ଦବାଟା ବନ୍ଦ କରିଦେବେ। ତାର କୋଳରେ ଗଲେ ସେମାନେ ଜାଣିପାରିବେ ସେମାନେ। ଆଉ କେତେ ଜଣ ଧରିଲେ ଯେ ଏମିତି କାନ୍ଦିବେ, ମୁଇଁ ଧରିଲେ କାହିଁକି କାନ୍ଦୁଛି? ଅଭାବ ଅଛି ଆନନ୍ଦ। ମୋର ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ମନେ ରଖିଥାନ୍ତୁ, ଗଛ ବି ଶୁଖି ଯାଉଛି ସେଇ ଲୋକ ହାତରେ ଯାଠି ଆନନ୍ଦ ନାହିଁ। ଆଜି ପ୍ରାର୍ଥନା କରନ୍ତୁ। ଦେଖନ୍ତୁ ଆମକୁ କଣ ଅଭାବ ଅଛି। ଆମର ପୂର୍ବ ପିଢି ପାଖରେ ଅନେକ ଅଭାବ ଥିଲା, ଥିଲା କି ନାହିଁ? ଭଉଣୀମାନେ, ଆପଣଙ୍କୁ ଯେତିକି ଶାଢୀ ଅଛି, ଆମର ମା ମାନଙ୍କୁ ସେତିକି ଥିଲା। ମତେ ଶାଢ଼ୀ ନାହିଁ, ବସିକରି ଗଣ, କେତେଟା ଶାଢ଼ୀ ଅଛି ଗଣ। ସତ ନା ନାଇଁ? କେତେ ଶାଢ଼ୀ, ନାଇଟି ଏକା ଥିବ ଗୋଟେ 20ଟା ପରା, ଜୋତା ଗଦା ଗଦା, ନେଲ୍ ପଲିସ କେତେଟା ପରା ଅଛି ଦେଖ, ଶୁଖିଗଲା ଏବେ କେତେଟା। ହଁ, ସତ ନା ନାଇଁ? ଆଗ ନେଲ୍ ପଲିସ ନଖରେ ଲଗାଉଥିଲେ, ସେ ନେଲ୍ ପଲିସ ଛାଡ଼ବା ଯାଇଥିବା, ଖଣ୍ଡିଆ ଖଣ୍ଡି ହେଇକରି ଥିବା। ଏବେ ନାହିଁ, ଆଜି ଲଗାଇବେ, କାଲିକୁ ପୁଛି ଦେଇଥିବେ। ସେ ପୁଛିବା ପାଇଁ ଗୋଟେ ପାଣି ମିଳୁଛି, ତାକୁ ଲଗାଇ ପୁଛି ଦେଲେ ହେଲେ ବି ଆନନ୍ଦ। ଜୁତା ଗଦା ଗଦା। ଆମର ଜୁତା କେମିତି ଥିଲା? ସେଇ ଜୁତା ପିନ୍ଧି ହାଟକୁ ଯାଉଥିଲୁ, ସେଇ ଜୁତା ପିନ୍ଧି ଝାଡ଼ା ଯାଉଥିଲେ, ସେଇ ଜୁତା ପିନ୍ଧି ମାର୍କେଟ ଯାଉଥିଲେ, ସେଇ ଜୁତା ପିନ୍ଧି ବିବାହଘର ଯାଉଥିଲେ, ସେଇ ଜୁତା ପିନ୍ଧି ଚର୍ଚ୍ଚକୁ। ଦେଖ, ଆମକୁ ସବୁ ପାଇଁ ଅଲଗା ଅଲଗା ଜୁତା। ବାଥରୁମ ଯିବା ପାଇଁ ଅଲଗା ଜୁତା, ଅଫିସ ଯିବା ପାଇଁ ଅଲଗା ଜୁତା, ଘରେ ଥିବା ପାଇଁ ଅଲଗା ଜୁତା, ହେଲେ ବି ଆନନ୍ଦ ନାହିଁ। କଣ ଆଜି ପ୍ରାର୍ଥନା କରିବା, ସେ ଆନନ୍ଦ ଆଜି ଖ୍ରୀଷ୍ଟିଆନ ଜୀବନରେ ମିସିଂ। ଏଇଥିପାଇଁ ମୁଁ କହୁଛି, ଆଜି ଏଇ ପରିବାର ଆମ ପାଇଁ ଗୋଟେ ସୁଯୋଗ କରିଦେଇଛନ୍ତି ଧନ୍ୟବାଦ ଦେବା ପାଇଁ। ସବୁ ଅବସ୍ଥାରେ ଧନ୍ୟବାଦ, ସବୁ ପରିସ୍ଥିତିରେ ଆନନ୍ଦ। ଆଜି ତ ଭଲରେ ଅଛି, ଆନନ୍ଦ କରିପାରୁନାହାନ୍ତି, କାଲିକି ଖରାପ ପରିସ୍ଥିତିରେ କେମିତି ଆନନ୍ଦ କରିବେ? କେମିତି ଆନନ୍ଦ କରିବେ? ଆମକୁ ତ ବାଇବଲ କଣ ବୋଲି କହୁଛି? ମସ୍ତ ଖୋଲନ୍ତୁ ମାଥ୍ୟୁ 5 ପର୍ବ ତାର 10ରୁ 12 ପଦ। ମାଥ୍ୟୁ 5 ପର୍ବ 10ରୁ 12। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, ସ୍ୱର୍ଗ ରାଜ୍ୟ। କଣ? ଧାର୍ମିକତା ନିମନ୍ତେ ତାଡ଼ନା ତ ଆସିବ, ଆଉ ତାଡ଼ନା ପାଇବା ଲୋକ ପାଇଁ ଏକ ସ୍ୱର୍ଗ। ସବୁ ପାଇଁ ସ୍ୱର୍ଗ ନାହିଁ, ତାଡ଼ନା ପାଇବ ଆପଣ। ତାପରେ କଣ ଲେଖା ଅଛି? ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମମାନେ ଧନ୍ୟ। କଣ କର? ଘରେ କାନ୍ଦି କାନ୍ଦି ବସ ଲେଖା ହେଇନାହିଁ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର କଣ ଲେଖା ଅଛି? ଯେତେବେଳେ ଆପଣ ତାଡ଼ନା ପାଇବେ, ବସମା, ଆପଣ କଣ କରିବେ? ଆନନ୍ଦ କରିବାର ଅଛି। ତାଡ଼ନା ସମୟରେ କଣ କରିବାର ଅଛି? ଆନନ୍ଦ କର, ନୃତ୍ୟ। ଲୂକ ଲେଖୁଛନ୍ତି ନୃତ୍ୟ କର ବୋଲି। କଣ କର? ଆନନ୍ଦ କର, ନୃତ୍ୟ ବି କର। କେବେ? ଯେବେ ଲୋକେ ତାଡ଼ନା କରୁଛନ୍ତି। ତାଡ଼ନା କରୁଛନ୍ତି। ଆମେ ତ ଭଲରେ ଆନନ୍ଦ କରିପାରୁନ, ଦୁଃଖରେ କେବେ ଆନନ୍ଦ କରିବୁ? ସମସ୍ୟାରେ କେବେ ଆନନ୍ଦ କରିବୁ? ଆଜି ପ୍ରାର୍ଥନା କରିବା। ଆମର ଛୁଆମାନଙ୍କୁ ଯେତେ ଯାହା ଦେଲେ ବି ତୃପ୍ତ ନାହିଁ। ତୃପ୍ତ କି ନାହିଁ? ଚାରଣାର କମାନି ନାହିଁ, ବାରଣାର ଫୁଟାଣିଆ କାଇଟା। ମାନେ ଆଜିକାଲି ଘରେ ବସି ଅନଲାଇନ ଅର୍ଡର କରିଦଉଛନ୍ତି। ଅର୍ଡର କରିଦେଇକରି, ମାମି ଅର୍ଡର କରିଥିଲି ମାମି, ଏବେ ଆସିବ। ପଚାରିକି ଅର୍ଡର କଲୁ କି ନାଇଁ? କମାଣି ନାହିଁ। ଆମର ପିଲାମାନେ ମଧ୍ୟ ବେଳେ ବେଳେ ବାପାକୁ ଫୁଟାଣି ଦେଖାଉଥିବେ, ଡାଡି ତମେ କଣ କରିଦେଇଛ ଡାଡି ମୋର ପାଇଁ? ଡାଡି କଣ କରିଦେଇଛନ୍ତି? ତୁଇ ପିନ୍ଧିଲା ଚେଡି ମଧ୍ୟ ଡାଡି ଏକା ଦେଲାଟା। ଏବେ ଯାଏ 25 ବର୍ଷ ହେଲାଣି, ଗୋଟେ ଚାଉଳର କମାଣି ନାହିଁ। ଏଟା ଏ ଫୁଟାଣି, ଡାଡି କଣ କରିଦେଇଛ? ପ୍ରିୟମାନେ, ନିଜେ କମାଇଲେ ଜାଣିଥାନ୍ତ ପଇସାର ଭ୍ୟାଲ୍ୟୁ କଣ। ନିଜେ କମାଇବେ ନାହିଁ। ଏ ଚୁଟି କାଟିଥିବେ କେମିତି? ଏ ଦୁଇ ସାଇଡ ଚାଞ୍ଚି ଦେଇଥିବ, ମଝିରେ ପୁରା ପିରିଗଦା ପୁରା। ଆପଣ ଦେଖିବେ, ଚୁଟି କାଟିଛ, ପଇସା ଦେଇ କାଟୁଛ ପରା। ଆଗ ଗରିବ ଥିଲୁ, ଇଜ୍ଜତ ବି ଥିଲା ଟିକେ, ଥିଲା କି ନାହିଁ? ସବୁ ଘରେ ଛୁଞ୍ଚି ସୂତା ଥିଲା। ଲୁଗାପଟା ଫାଟିଲେ ବୋଲେ କଣ କରୁଥିଲୁ? ସିଲାଉଥିଲୁ। ସବୁ ମନେ ଅଛି। ବ୍ଲାଉଜ ବି ଫାଟିଥିବାର, ସାୟା ବି ସେମିତି, ଶାଢ଼ୀ ବି ସେମିତି, ପ୍ୟାଣ୍ଟ, ସ୍ୱାମୀର ସାର୍ଟ ସବୁ। ଏବେ କଣ ପଇସା ଦୁଇଟା ହେଲା କି ନାହିଁ, ଭଲ ଜିନ୍ ପ୍ୟାଣ୍ଟ କିଣି ଆଣିବ ଦୋକାନରୁ, ଘରେ ବସି ବ୍ଲେଡରେ କାଟିଥିବ। ଆପଣ ଦେଖିଥିବେ ପିଲାମାନଙ୍କୁ, ଏବେ ପର୍ବ ଆଇବ କି ନାହିଁ, ଡିସେମ୍ବର ମାସ ଦେଖ, କାରଣ ଆଣ୍ଠୁ ନଥିବ, କିଛି ନାହିଁ, ଫଟା ଫୁଟି ପିନ୍ଧି ଦେଇକରି ଛି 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 ଛି। ପଇସା ଦେଇ କିଣୁଛୁ ପରା, ଟିକେ ଭଲଟା କିଣିଲେ ହେବ କି ନାହିଁ? ମା ମାନେ ପ୍ରାର୍ଥନା କର, ପ୍ରଭୁ ମୋର ପିଲାକୁ ଭିକାରୀ ଭୂତ ଧରିଛି ବୋଲିକରି। କି ଭୂତ? ଭିକାରୀ ଡୁମା ଧରିଛି। ଆପଣ ପାରଳାଖେମୁଣ୍ଡି ଯିବେ କି ନାହିଁ? ତାହେଲେ ପାଲାସା ଯାଆନ୍ତୁ, ବିଶାଖାପାଟଣା, ସେ ଭିକାରୀ ମାନେ ଭିକ ମାଗି ବୁଲୁଥିବେ, ଫଟା ଫୁଟା ପିନ୍ଧି ନେଇକି, ସମାନ ଜେରକ୍ସ କପି ଏଟା। ମାନେ କଣ ଆନନ୍ଦ ନାହିଁ। ଯେତେ ଖାଇବାକୁ ଦେଲେ ଖୁସି ନାହିଁ, କିଣିଦେଲେ ଖୁସି ନାହିଁ। ଝିଅମାନେ କଣ କରୁଛନ୍ତି? ତୋର ପରା ମାକୁ ଦେଖିଲି ଗୋ, ମାକୁ ଟାଣି ମାକୁ ଯୋଉ ମା ଯତ୍ନ ନେଇଛି, ଏ ଝିଅମାନେ ଏମାନଙ୍କୁ ଖୁସି କରିବି କରିବି ବୋଲି ମା ବାପା ଦୁଃଖୀ ହେଇଗଲେଣି, ଏମାନେ ଖୁସି ନାହିଁ। ଆପଣ ଏମାନଙ୍କୁ ଖୁସି କରିପାରିବେ ନାହିଁ। ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଆପଣ ଏମାନଙ୍କୁ ଆନନ୍ଦ କରିପାରିବେ ନାହିଁ, କେବେ ନାହିଁ। କଣ ଏ ଶାଶୁ ବୁଢୀ ମାନେ କମ କି? ଏମାନେ ବି କମ ନାହିଁ। କୋଉ ଗୁଣରେ କମ ନାହିଁ ଏଇଟା ମାନେ। ଏମାନଙ୍କୁ ଯଦି ଭଲ କରି ଚା ବନାଇଦେବ ଚିନି ପକାଇ କରି, କଣ ବୋଲି କହିବେ? ଜାଣିଲି ଲୋ, ଜାଣିଲି, ଜାଣିଲି, ଚିନି କାହିଁକି ପକାଉଛୁ, ବୁଢୀକୁ ସୁଗାର ବେମାର ହେଇ ମରିଯାଉ ବୋଲି କରି। ଯଦି ଚିନି ଟିକେ କମ ପକାଇଲେ କଣ ବୋଲି କହିବେ? ବୁଢୀ କାହିଁକି ଚିନି କମ ପକାଇଲୁ, ତୋର ବାପା ଘରୁ ଆଣୁଛୁ କି? ମୋର ପୁଅ ତ ଆଣୁଛି ବୋଲିବେ। ଏମାନଙ୍କୁ ଚିନି ପକାଇଲେ ମଲୁ, ନ ପକାଇଲେ ମଲୁ। ତ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଏସବୁ ଝାମେଲାରେ ପଡ଼ନ୍ତୁ ନାହିଁ, ଆନନ୍ଦ କରନ୍ତୁ, ଆନନ୍ଦ। ଆଜି ପ୍ରାର୍ଥନା କରନ୍ତୁ। ଅନେକ ଦିନ ହେଲା ଆନନ୍ଦ କରିନ। ଭଉଣୀମାନେ, ଆପଣ କେତେ ଦିନ ଭଲରେ ଆନନ୍ଦ କରିନାହାନ୍ତି, ଶାନ୍ତିରେ ଶୋଇନାହୁଁ, ଶାନ୍ତିରେ ଖାଇନାହୁଁ। ବେଳେ ବେଳେ ଦେଖିବେ ଭଉଣୀମାନେ, ଆପଣ ଯେତେ ମେକଅପ୍ ହେଇଥିଲେ ମଧ୍ୟ ଆପଣଙ୍କ ଦୁଃଖକୁ ଲୁଚାଇ ପାରିବେ? ପାରିବେ କି ନାଇଁ? ବ୍ୟୁଟି ପାର୍ଲର ଦେଇ 700 ଟଙ୍କା ଦେଇ ମୁହଁ ଧୋଇ ଆସିଥିବେ, ଆହୁରି ଫାଉଣ୍ଡେସନ ଲିପଷ୍ଟିକ ଲଗାଇ ଭୟଙ୍କର ହେଲେ ବି ଲୋକ କହିବେ, କଣ ହେଲା ଲୋ, ତୋର ମୁହଁ ଶୁଖି ଯାଇଛି ବୋଲିବେ। କହିବେ ନା ନାଇଁ? କହିବେ। ଏଟା ଦୁଃଖକୁ ଲୁଚାଇ ହେବ ନାହିଁ। ଦୁଃଖକୁ ଦେଖିବେ, ଏ ପର୍ବ ସମୟରେ ଘର ଯାକ ସମସ୍ତେ ଖୁସିରେ ଥିବେ, ଏ ସ୍ୱାମୀ ଏକା ମୁହଁକୁ ମେରି ଖ୍ରୀଷ୍ଟମାସ ଅଙ୍କଲ, ବଡ଼ ଦିନର ଶୁଭେଚ୍ଛା। କାହିଁକି ଇଏ ପୁରା ଟର୍ଚର ତାର ଉପରେ। ପ୍ରିୟମାନେ, ଏଥର ନୂଆ ଲୁଗା ଥାଉ କି ନଥାଉ, ଆନନ୍ଦ ଥିବାର ଅଛି। ଆନନ୍ଦଦାୟକ ବଡ଼ ଦିନ ଗୋଟେ ପାଳନ କରିବାର ଅଛି। ଆମକୁ ଆନନ୍ଦ କରିବା ପାଇଁ ମଦ ଦରକାର ନାହିଁ। ମୁଁ ଶୁଣିକରି ଖୁସି ହେଲି ଯେ ତାବଡ଼ାରେ ପିଲାମାନେ ମଦ ପିଅନ୍ତି ନାହିଁ ବୋଲି। ବହୁତ ଖୁସି ଲାଗିଲା, ବୁଝିଲା କି ନାହିଁ? ବହୁତ ଖୁସି ଲାଗିଲା। କାଲି ଭଲରେ ପାଳନ କରିଥିବେ। ଗୋଟେ ଗାଁରେ କଣ ହେଲା, ସକାଳେ କଣ ହେଲା, ପାଳକ ଅଭିଷେକ ହେଇଗଲା। ଦିନ ବେଳା ପାଳକ ଅଭିଷେକ, ସନ୍ଧ୍ୟା ବେଳେ ପିଲାମାନେ ଅଭିଷେକ ହେଇଯାଇଛନ୍ତି। ଏମାନେ ସବୁ ପାରଳାଖେମୁଣ୍ଡି ଯାଇକରି କାର୍ଟୁନ କାର୍ଟୁନ ମଦ ଆଣିକରି ଆଜି ଆମର ପାଳକ ଅଭିଷେକ ଥିଲା ବୋଲିକରି। କି ଆଶ୍ଚର୍ଯ୍ୟ ଲାଗୁଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ମଦ ଦୋକାନ ସଦସ୍ୟ ଆମର ପାଖ ଖୋଲିଛନ୍ତି ବୋଲିଲା ଭଳିଆ। କି ଦୁର୍ଭାଗ୍ୟର କଥା ନା ନାହିଁ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ଆମର ଯୁବାମାନେ ପିଉନାହାନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି ଆନନ୍ଦ କରିବା ପାଇଁ। ସେ ଆନନ୍ଦ ନାହିଁ ଆମମାନଙ୍କ ଘରେ, ସେ ଆନନ୍ଦ ମିସିଂ। ଆଜି ପ୍ରାର୍ଥନା କରିବା, ପ୍ରଭୁ ସେ ଆନନ୍ଦ। ଗୋଟେ ପଦ ପଢିବେ, ଉପଦେଶକ 9 ପର୍ବ ତାର 9 ପଦ। ଉପଦେଶକ 9 ପର୍ବ 9 ପଦ।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ
ସୂର୍ଯ୍ୟ ତଳେ ସେ ତୁମକୁ ଅସାର ଆୟୁଷର ଯେତେ ଦିନ ଦେଇଛନ୍ତି,
ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ
ତୁମର ସେ ଅସାର ଆୟୁଷର ସମସ୍ତ ଦିନ
ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର, କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ।
ଏଟା ସ୍ୱାମୀ ମାନଙ୍କ ପାଇଁ କଣ ବୋଲି ଲେଖାଯାଇଛି? ସୂର୍ଯ୍ୟ ତଳେ ତୁମେ ତୁମର ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମର ସେଇ ଅସାର ଆୟୁଷର ସମସ୍ତ ଦିନ। କେତେ ଦିନ? ସ୍ୱାମୀ ମାନେ ପୁରା ଚିନ୍ତାରେ ଦେଖୁଛନ୍ତି। କଣ ଲେଖା ହେଇଛି? ସ୍ୱାମୀ ମାନେ କଣ ଲେଖା ହେଇଛି? ତୁମର ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ, ସେ ପରିଶ୍ରମ ମଧ୍ୟରେ ଏହା ହିଁ ତୁମର ଅଂଶ। କୋଉଟା ଅଂଶ? ଏ ପୁଅ ଝିଅ ଅଂଶ ନାହିଁ। ଏ ବ୍ୟାଙ୍କ ବାଲାନ୍ସ ଟଙ୍କାରେ ସ୍ତ୍ରୀ ସହିତ ଆନନ୍ଦରେ ଥିବା, ଏଇଟା ତୁମର ଅଂଶ। ଭଉଣୀମାନେ, ଏ ପଦ ନେଇ ତମ ସ୍ୱାମୀ ଯେଉଁମାନେ ଆସିନାହାନ୍ତି ନାହିଁ, ତାକୁ ପଢେଇ ଦବ। ହେ ଟିଏମ ଆଜ୍ଞା କଣ କହୁଥିଲେ, କଣ କଣ କହିଲେ କେ ଜାଣେ ଯେ ତୁମର ପାଇଁ ଗୋଟେ ପଦ କହୁଥିଲେ, ଉପଦେଶକ 9 ପର୍ବ 9 ପଦ। କଣ? ମୋର ସହିତ ତୁମେ କଣ ଥିବ? ଆନନ୍ଦରେ ବାସ କରିବ। ସ୍ୱାମୀ ସ୍ତ୍ରୀ ଆନନ୍ଦରେ ବାସ କରିବା ଠାରୁ ଆଉ ସ୍ୱାମୀ ପାଇଁ କଣ ଦରକାର? କଣ ଦରକାର? କଣ ଦରକାର? ପ୍ରତ୍ୟେକ ସ୍ୱାମୀ ମାନଙ୍କୁ କହିବା ପାଇଁ ଚାହେଁ, ଜାଣିନ ଆଗାମୀ ସମୟ କେମିତି ଥିବ। ସ୍ୱାମୀ ସ୍ତ୍ରୀ ଆନନ୍ଦରେ ଥାଆନ୍ତୁ, ତେବେ ପିଲାମାନଙ୍କୁ ଭଲରେ ଯତ୍ନ ନେଇପାରିବେ। ଅଶାନ୍ତି, ମନମାଳିନ କାହିଁକି ଏଇଟା ସବୁ ଆମର? ଆନନ୍ଦରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏଇଟା ହିଁ ଆମର ଅଂଶ, ଆହୁରି କିଛି ଅଂଶ ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରାର୍ଥନାର ସହିତ ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ।
ବାକି ଲୋକର ଧନ ବଢିଲେ ଆନନ୍ଦ କରିବେ, ବ୍ୟବସାୟ ବଢିଲେ ଆନନ୍ଦ କରିବେ, ଚାକିରି ବଢିଲେ ଆନନ୍ଦ କରିବେ। ଆମର ଆନନ୍ଦ ସେଠି ନାହିଁ। ପ୍ରମୋସନ ହେଲେ ଆଜି ବହୁତ ଖୁସି, ଭାଇ ପ୍ରମୋସନ ହେଇଗଲା, ଏବେ ଏଇଟ ପେ ଲାଗିଯିବ। ଏଇଟ ପେ ଲାଗିଲେ କଣ ହବ? ଦରଦାମ ତ କମି ନାହିଁ। ଆମର ବୁଢା କଣ କଲା? ଜିଏସଟି କମାଇ ଦେଲେ। କୋଉଠି ଜିଏସଟି କମାଇ ଦେଲେ? ବହି ଉପରେ ଜିଏସଟି କମାଇ ଦେଲେ, ପେପର ଉପରେ ଜିଏସଟି। କମ ଚାଲାକ ଏଟା, କମ ଚାଲାକ ବୁଢା ଆମରଟା। କଣ କରିଛି? ବହି ଉପରେ ଜିଏସଟି କମାଇ ଦେଲା। ଆମେ କହୁଛୁ ବହି ଉପରେ ଜିଏସଟି କମିଗଲା ନା? କମିଗଲା। ପେପର ଉପରେ ଜିଏସଟି ବଢି ଯାଇଛି। ଲୁଗା ଉପରେ ଜିଏସଟି କମାଇ ଦେଲା, ସୂତା ଉପରେ ଜିଏସଟି ବଢାଇ ଦେଇଛି। ଯୋଉଠୁ ଆସିବ ଲୁଗା, ସେ ସୂତା ଉପରେ ଜିଏସଟି ବଢି ଯାଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆରେ ଦରଦାମ ବଢୁ, ଯାହା ହଉ, ଆମର ଆନନ୍ଦକୁ କେ ଛୁଇଁ ପାରିବ? କିଛି ନଥାଉ ଆନନ୍ଦ। ଯଦି ଆପଣ ପଖାଳ ବି ଖାଉଛନ୍ତି, ଗରମ ପଖାଳ ଆନନ୍ଦରେ ଖାଆନ୍ତୁ, ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଆଜି ସକାଳେ ମତେ ଜୀବିତ ଅବସ୍ଥା ରଖିଲ, ଆଜି ପଖାଳ ଗରମଟା ଦେଲ, ଧନ୍ୟବାଦ, କାମକୁ ଯାଉଛି। ସବୁଦିନ ପଖାଳ ଖାଇବୁ ନାହିଁ, ବିରିୟାନୀ ମଧ୍ୟ ଦିନେ ଖାଇବୁ। କେତେ ଜଣଙ୍କୁ ପ୍ରାର୍ଥନା କର ବୋଲେ ଯଦି ଭଲ ରୋଷେଇ ହେଇଥିବ, ଏ ବାପରେ ପ୍ରାର୍ଥନା, ପ୍ରଭୁ ସୁସ୍ୱାଦୁ ଭୋଜନ ଦେଲ ରାଜା ପରିବାର ଦ୍ୱାରା, ପ୍ରଭୁ ମଟନ କରିଛନ୍ତି, ଦେଶୀ ଚିକେନ କରିଛନ୍ତି, ଚିଙ୍ଗୁଡ଼ି ଛତୁ କରିଛନ୍ତି ରାଜା ବୋଲି ଏମିତି ଲମ୍ବା ପ୍ରାର୍ଥନା କରିବେ ଯେ କହିଲେ ପ୍ରାର୍ଥନା କର ବୋଲେ ଏ ବାପରେ, 3ଟା ବେଳେ ଖାଇବା ପ୍ରାର୍ଥନା କରୁଥିବେ। କଣ କରୁଥିବେ? ପ୍ରଭୁ ନୂତନ ପ୍ରଭାତ ଦେଲ, ତତେ 3ଟା ବେଳେ ପ୍ରଭାତ ଦେଇଛନ୍ତି। ତାକୁ ସକାଳରୁ ପ୍ରାର୍ଥନା କରି ନାହିଁ, ସେ ପ୍ରଭାତ ପ୍ରାର୍ଥନା ଆରମ୍ଭ କଲେ, ପ୍ରଭାତ ଦେଇଛନ୍ତି ରାଜା। ଆଜି କେତେ ଜଣଙ୍କୁ ପ୍ରାର୍ଥନା କର ବୋଲି କରି କହିଲେ ଆଖି ବନ୍ଦ କରି 22ଟା ପୁରା ରେଫରେନ୍ସ କରି ପକାଇବେ। ପ୍ରଭୁ ଯିହିଜିକଲ 3 ପର୍ବ 7 ପଦ ଲେଖା ହେଇଛି, ଯିରିମିୟ 8 ପଦ 3 ପଦ ଲେଖା ହେଇଛି, ପ୍ରଭୁ ହୋଶେୟ 3 ପର୍ବ 7 ପଦ ଲେଖା ହେଇଛି, ରାଜା ଗୀତସ୍ଥ 32 ପର୍ବ 8 ପଦ ବୋଲି ପୁରା ରେଫରେନ୍ସ। ପ୍ରଭୁ କହିବେ, ରେଫରେନ୍ସ କାହାକୁ କହୁଛୁ ତୁଇ? ମତେ ରେଫରେନ୍ସ କହୁଛୁ? ଏ ବାଇବଲ ତୋର ବାପା ଲେଖି ନାହିଁ, ମୁଁ ଏକା ଲେଖିଛି। ମତେ ରେଫରେନ୍ସ କର ନାହିଁ, ଯୋଉଟା କରିବ ସେଟା ପ୍ରାର୍ଥନା କର। ସେ କାହିଁକି ଆଖି ବନ୍ଦ କରି ରେଫରେନ୍ସ ଶୁଣାଉଛି ବୋଲେ ତମର ପାଳକ ନାହିଁ କି ବାଇବଲ ଦେଖି ଦେଖି ରେଫରେନ୍ସ କହିବେ। ମୁଇଁ ଆଖି ବନ୍ଦ କରି ଏକା ପ୍ରାର୍ଥନା କଲା ବେଳେ ସର୍ଟକଟ ଥିବାର ଅଛି କି ନାହିଁ? ମୋର ପ୍ରିୟ, ଆନନ୍ଦ କରନ୍ତୁ ଆପଣମାନେ, ଶିଖିବାର ଅଛି। ଥରେ ଗୋଟେ ଜାଗାରେ ଏମିତି ଏକା ଯାଇଛୁ, ପ୍ରାର୍ଥନା କର ବୋଲି ଜଣକୁ ଦେଲେ, ଲମ୍ବାଇଲା ସମାନ ଖାଇଲା ବେଳେ ପ୍ରାର୍ଥନା ସବୁ ଆଖି ଦେଖୁଛୁ, କାଲି ବିଲେଇ ବିଲେଇ ପଳେଇ ଆସିବ ବୋଲି କରି, କିଏ ମାଛି ଘୋଡ଼ଉଛି, କିଏ ଦେଖୁଛି, କିଏ ତାକୁ ଦେଖୁଛନ୍ତି, କଣ ଏ ପ୍ରାର୍ଥନା ଲମ୍ବାଇଛି, ପ୍ରାର୍ଥନା ଯେ ପ୍ରାର୍ଥନା ଲମ୍ବା ଯେ ଲମ୍ବା। ତାପରେ ସରିଲା। ସେଠି ଜଣେ ପାଳକ ଥିଲେ, ମତେ କହିଲେ, ନିରଞ୍ଜନ, ଏମିତି ପ୍ରାର୍ଥନା କରବାର ନାହିଁ, ଛୋଟ ପ୍ରାର୍ଥନା କରବାର, ତୁ ଦେତା ମେ ଖାତା ଆମେନ୍। କଣ କେମିତି ପ୍ରାର୍ଥନା? ତୁ ଦେତା ମେ ଖାତା। ପ୍ରଭୁ ତ ଦେଇଛନ୍ତି ମାଛ ମାଂସ ଯାହା, ସେ ତାଙ୍କୁ ଆଣିକି ବୁଝାଇବାର ଅଛି। ସେ ତ ଦେଇଛନ୍ତି, ଧନ୍ୟବାଦ ବୋଲି ଖାଇଦେଲେ ଛିଡ଼ିଗଲା କି ନାହିଁ? ତ ଯୋଉ ପାଳକ ଏଇ ଲମ୍ବା ପ୍ରାର୍ଥନା କରିଥିଲେ, ଦିନେ ଆରି ଗୋଟେ ଜାଗାରେ ଥିଲୁ, ମୁଁ କହିଲି ସେ ଆଜ୍ଞାଙ୍କୁ ଆଗ ପ୍ରାର୍ଥନା ଦିଅ କହିଲି। ସେଠି ଡାଲି ଭାତ ପାମ୍ପଡ଼ ଆଚାର ଦେଇଛନ୍ତି। ସେ କଣ କହୁଛନ୍ତି? ଏଟା ପାଇଁ କି ପ୍ରାର୍ଥନା, ଖାଇଦିଅ କହୁଛନ୍ତି। ଏଟା ପାଇଁ ମୋର ପ୍ରିୟମାନେ, ଆମେ ଅନେକକୁ ଖାଦ୍ୟ ମିଳୁ, ଅନେକକୁ ଖାଦ୍ୟ ମିଳୁନାହିଁ। ଆପଣ ଜାଣିଛନ୍ତି କି ଗୋଟିଏ ଚାଉଳ ତିଆରି ହେବା ପାଇଁ 120 ଦିନ ଲାଗୁଛି? ଗୋଟେ ଧାନ ବା ଚାଉଳ ତିଆରି ହେବା ପାଇଁ 120 ଦିନରେ ଗୋଟେ ଚାଉଳ ହେଉଛି। ତେଣୁ ଆପଣ ଖାଦ୍ୟ ନଷ୍ଟ କରିବେନି। ଯାହା ଦେବେ ପ୍ଲେଟକୁ ପୁରା ସଫା କରି ଧନ୍ୟବାଦ। ଆପଣ ମନେ ନାହିଁ ପଡି ଲାଗୁଛି, ଆମର ଯୋଉ ବୁଢା ବୁଢୀ ମାନେ ଥିଲେ, ଆମର ବାପା ମା ମାନେ, ସେ ଖ୍ରୀଷ୍ଟିଆନ ମାନେ କେମିତି ଥିଲେ ଆଜ୍ଞା? ଖାଇଲା ପରେ ସେ ଖାଲି ଥାଳିକୁ ମଧ୍ୟ ସେମାନେ ଧନ୍ୟବାଦ ଦଉଥିଲେ। ଦଉଥିଲେ କି ନାହିଁ? ସେ ଖାଲି ଥାଳିରେ ଥାଳି ନେବେ, ର ର ର, ପ୍ରାର୍ଥନା କରି ନାହିଁ। କଣ ପ୍ରାର୍ଥନା? ପ୍ରଭୁ ତୁମେ ଖାଇବାକୁ ଦେଲ, ତୃପ୍ତ ପର୍ଯ୍ୟନ୍ତ ଖାଇବାକୁ ଦେଲ, ଧନ୍ୟବାଦ ଦେଲା ପରେ ଥାଳି ନେଇକି ଯାଉଥିଲେ। ଆମର ପିଲାମାନଙ୍କୁ ଯେମିତି ରାନ୍ଧି ଦେଲେ ବି ତୃପ୍ତ ନାହିଁ। କଣଟା ରାନ୍ଧୁଛୁ ଗ? ଡାଲି। ସବୁବେଳେ ଡାଲି ଏକା। ଚିଙ୍ଗୁଡ଼ି କରି ଛାତୁ କମାଇ କରି ଆଣି ଦେଇଛି ତ। ସବୁବେଳେ ଖାଲି ଆମରଟା ଏକା। ଟିକେ ମାଛ କର ଗୋ, ଟିକେ ମାଛ କର, ହଁ, ଛତୁ କର, ଦେଶୀ ଚିକେନ କଲେ ହେବ ନାହିଁ, କମାଇ କରି ଆଣି ଦଉଛି କି କାଳିଆ ମୁଆ ଚାର କମାଣିଲେ ଖାଲି ଅର୍ଡର ମାରୁଛି। ମୋର ପ୍ରିୟମାନେ, ଯାହା ବି ମିଳିଲେ ଖୁସିରେ ଖାଇବାର ଅଛି ନା ନାହିଁ? ଖୁସି ନାହିଁ, ଖାଇବାଟା ଫିଙ୍ଗୁଛନ୍ତି। ଖାଦ୍ୟ ଫିଙ୍ଗବ ନାହିଁ। ଆଜି ବି ଯୋଉଟା ଦେବେ କି ନାହିଁ, ଯେତିକି ପାରିବେ ଖାଇବେ, ପେଟ ପୁରା ଖାଆନ୍ତୁ। ସରିଗଲା ରାନ୍ଧିକି ଦେବେ, ମାତ୍ର ଫିଙ୍ଗନ୍ତୁ ନାହିଁ। ଫିଙ୍ଗବାର ନାହିଁ ଖାଦ୍ୟ।
ଆମେ ଯୋଉ ଖାଦ୍ୟ ଫିଙ୍ଗୁଛୁ କି ନାହିଁ, ସେ ଖାଦ୍ୟ ଖାଇ ଖାଇ କୁକୁର ମୋଟା ହେଇଗଲାଣି। ଆମର ପିଲାମାନେ କେଜୁଆ ପରା। ଆପଣ ଦେଖିବେ, ଆମର ପିଲାମାନେ ପୁରା ଖେଣଗା ହେଇଯାଇଛନ୍ତି। ସେ କୁକୁର ଖାଇ ଖାଇ ମୋଟା ହେଇଛି, ସେ କୁକୁର ଭୁକି ବି ପାରୁନାହିଁ। ରାତିରେ ଦେଖିବେ କୁକୁର ପୁରା ଶୋଇଥାଉଛନ୍ତି, କିଏ ଗଲେ କି ଆଇଲେ କି କାହିଁକି ମାଛ ମାଂସ ଖାଇକି ସେ କୁକୁର ମୋଟା ହେଇଗଲାଣି। ଆମର ପିଲା ଧନ୍ୟବାଦୀ ନାହିଁ। ପର୍ବରେ ଝିଅମାନେ ପ୍ରଭୁ ବାପା ମା ଯୋଉ ଲୁଗାପଟା କିଣିଦେବେ, ଧନ୍ୟବାଦ ଦେଇ ପିନ୍ଧନ୍ତୁ। କୁହନ୍ତୁ ନାହିଁ ବାପା କୋଉ କଷ୍ଟରେ କିଣି ଦଉଛନ୍ତି। ଆପଣ ବାପା ମା ହେଲେ ଜାଣିବେ। ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀ ଯୋଉ ଶାଢ଼ୀ ଦେଲେ ବୋଲେ ଆରାମରେ ପିନ୍ଧନ୍ତୁ। ଏଟା ଗୋଟେ ଶାଢ଼ୀ ଗୋଟେ, ଏଟା ଗୋଟେ ଗତ ବର୍ଷ ଠକିଦେଲ, କରୋନା ବୋଲି କିଣିଦେଲ ନାହିଁ, ଏଟା ଗୋଟେ ଶାଢ଼ୀ, ସେଟା ବି ଶାଢ଼ୀ। ଧନ୍ୟବାଦ ଦିଅନ୍ତୁ। ପରିସ୍ଥିତି ବଦଳିଯିବ। ଆପଣଙ୍କୁ ଆନନ୍ଦ ହେବା ପାଇଁ ଶିଖନ୍ତୁ, ପ୍ରଭୁରେ ଆନନ୍ଦ କରନ୍ତୁ, କାରଣ ପ୍ରଭୁରେ ଆନନ୍ଦ କରିବାଟା ଆମର ବଳ ଅଟେ। ଆଜି ଏ ପରିବାର ଆମକୁ ଗୋଟେ ସୁଯୋଗ। ଆମକୁ ଧନ ବଢ଼ିଲେ ଆନନ୍ଦ ନାହିଁ, ଆମର ଆନନ୍ଦ ଅଲଗା। ଗୋଟେ ପଦ ପଢିବେ, ଗୀତ ସଂହିତା 4 ପର୍ବ ତାର 6 ଆଉ 7 ପଦ। ଗୀତ ସଂହିତା 4 ପର୍ବ ତାର 6 ଆଉ 7।
କହନ୍ତି, କିଏ ଆମ୍ଭମାନଙ୍କୁ ମଙ୍ଗଳ ଦେଖାଇବ?
କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ?
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣ ମୁଖ ତେଜ ପ୍ରକାଶ କର।
ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ।
ତୁମେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ।
ତାହା ସେମାନଙ୍କର ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳ
ତା ସେମାନଙ୍କ ଶସ୍ୟ ଦ୍ରାକ୍ଷାରସ ବୃଦ୍ଧିକାଳୀନ ଆନନ୍ଦ ଅପେକ୍ଷା ଅଧିକ।
ଅପେକ୍ଷା ଅଧିକ।
ଲୋକମାନଙ୍କୁ ଦରମା ବଢିଲେ, ବିଜନେସ ବଢିଲେ ଆନନ୍ଦ କରିବେ। ଆମେ ବିଜନେସ ନାହିଁ, ଦରମା ନାହିଁ, ଆମର ଆନନ୍ଦ ତାଠାରୁ ଅଧିକ ଥିବାର ଅଛି, ତାଠୁ ଅଧିକ ଆନନ୍ଦ ଥିବାର ଅଛି। ଏଟା କଣ ଆନନ୍ଦ? ଏ ଗାଡି ଆନନ୍ଦ କି ସୁନା ଆନନ୍ଦ? କିଛି ଆନନ୍ଦ ନାହିଁ। ଆମେ କଣ କହୁଛୁ? ମତେ ନାଇଁ କି ଗୋଟେ ଘର ବାନ୍ଧିଦେଲେ ଆନନ୍ଦ। ଘର ବାନ୍ଧିଲା ପରେ ଆନନ୍ଦ କି? ନାଇଁ। ଗୋଟେ ଖଟ ଏ ଘରେ ବଡଟା ପକାଇଦେଲେ ମତେ ଆନନ୍ଦ। ତଳେ ଆମେ ଘୁଙ୍ଗୁଡି ମାରି ଶୋଉଛୁ, ଦାମିକା ଖଟରେ ନିଦ ବି ଆସୁନାହିଁ। ଆସୁଛି କି ନାଇଁ? କଣ ଆନନ୍ଦ? ଆମର ଘରେ ଗୋଟେ ଡାଇନିଂ ଟେବୁଲ ପକାଇଦେଲେ ଏକା ଖାଇଲେ ବୋଲେ ଆନନ୍ଦ। ତଳେ ବସି ଖାଇଲେ ଆନନ୍ଦ ନାହିଁ। କଣ କରିବୁ? ଏଟା ଆମର ଆନନ୍ଦ ନାହିଁ। ଭଉଣୀମାନେ, କଣ ଆନନ୍ଦ? ଏ ଶାଢୀ ଆନନ୍ଦ କି? ଗଲାବେଳେ କେତେଟା ଶାଢୀ ନେଇକି ଯିବେ? ଗଲାବେଳେ ବୋଲେ ସେଠି ଗଲାବେଳେ ଲେଖି ଦେଇଥାନ୍ତୁ, ଗଲାବେଳେ ପାଞ୍ଚଟା ପାଟ ଶାଢୀ, 10ଟା ସୂତା ଶାଢୀ, ଆଠଟା ନାଇଟି, ତିନିଟା ହାତ ଥିବାଟା, ତିନିଟା ହାତ ନଥିବାଟା, ଲିପଷ୍ଟିକ ଏତିକି। ନାଇଁ, କିଛି ନେବୁ ନାହିଁ। ସେ ଡବାରେ ଭର୍ତ୍ତି କରି ସେ ମଇଳା ଗନ୍ଥା, ସେ ଚଦର, ସେ ସବୁ ଯେ ଭଇବା ଲୋକ ସେ ଜାଣିଛି, ଏତେ ଓଜନ ହେଇଯାଇଥିବ ସେଟା। କିଛି ନେଇକି ଯାଇପାରିବେ ନାହିଁ, ନା ସୁନା ଗହଣା ନା କିଛି। ଆମେ ଗାଉଛୁ ପରା ସେ ଗୀତ, ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି, କହ କେ କେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? କିଛି ନେବାର ନାହିଁ। ସବୁ ପରିସ୍ଥିତିରେ ଆନନ୍ଦ କରିବା। ଆଜି ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ଏ ପାପର ଆନନ୍ଦ ବେଶୀ ନାହିଁ। ଏ ଜଗତରେ ଯେଉଁମାନେ ଆନନ୍ଦ କରୁଛନ୍ତି, ସେ ଆନନ୍ଦ ବେଶୀ ଦିନ ନାହିଁ, ଲାଷ୍ଟିଂ କରିବ ନାହିଁ, ବେଶୀ ନାହିଁ। ଆମର ଆନନ୍ଦ ଏକା ଆନନ୍ଦ। ତେଣୁ ଆମେ ଆନନ୍ଦ କରିବାକୁ ଶିଖିବା ଅଛି। ଆପଣ ଯଦି ଦେଖିବେ, ଏବ୍ରୀ ପୁସ୍ତକରେ ଲେଖାଯାଉଛି ମୋଶାଙ୍କ ବିଷୟରେ। ଏବ୍ରୀ 11 ପର୍ବ ତାର 25 ପଦଟି ପଢନ୍ତୁ। ଏବ୍ରୀ 11:25। ପାପରେ କ୍ଷଣିକ ସୁଖ ଭୋଗ। ମାନେ ମିଶରର ଆନନ୍ଦ କ୍ଷଣିକ ଆନନ୍ଦ, ପାପର ଆନନ୍ଦ କ୍ଷଣିକ ଆନନ୍ଦ, ଜଗତର ଆନନ୍ଦ କ୍ଷଣିକ ଆନନ୍ଦ। ପାପର କଣ ଲେଖାଯାଉଛି? ପାପର ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ କଣ ଲେଖା ଅଛି? ପସନ୍ଦ କଲେ। କେମିତି ୱାର୍ଡ ଦେଖନ୍ତୁ, ପସନ୍ଦ, ଆପଣା ଆପଣା। ତାଙ୍କର ପସନ୍ଦ କଣ? ଏ ପାପର ଆନନ୍ଦ ନାହିଁ। ପାପର ଆନନ୍ଦ କ୍ଷଣିକ ଆନନ୍ଦ। ଭାଇ ଭଉଣୀ ମାନେ, ଏ ଜଗତର ଆନନ୍ଦ ଆମଟାକୁ ଦେଖିବେ, ଟିଭି ଦେଖି ଖୁସି ଯାଉଥିବେ। ଏ ଟିଭି ଅଛି ବୋଲି ଲୋ ଟିକେ ମୁଇଁ ଆନନ୍ଦ କରିପାରୁଛି। ସେ ଟିଭି ଲୋକ ଯେମିତି ହଉଥିବେ, ଏମାନେ ବି ସେମିତି ହଉଥିବେ। ଦେଖୁଛୁ କି ନାହିଁ? ସେମାନେ ହସୁଥିଲେ ମତେ ଦେଖିବେ। ସେ ଟିଭି ଲୋକ ସିରିୟସ ହେଲେ ଏମାନେ ସିରିୟସ ହେଇଯିବେ, ସେମାନେ ଆନନ୍ଦ ଆନନ୍ଦ ହେଇଯିବେ। ରବିବାର ଦିନ ବାକ୍ୟ କହିଲାଟା ମନେ ନଥିବ, ମାତ୍ର ବୁଧବାର ଦିନ ଦେଖିଲା ସିରିଏଲ ମନେ ଥିବ, ମନେ ଥିବ। ଥରେ ଗୋଟେ ଭଉଣୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାକୁ ପ୍ରଭୁ ଗୋଟେ ଛୁଆ ଦିଅ ରାଜା, ତାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନାହିଁ, ଶାଶୁ ଶ୍ୱଶୁର ତାକୁ ଟର୍ଚର କରୁଛନ୍ତି ରାଜା, ପୁଅ ଗୋଟେ ଦିଅ ରାଜା ବୋଲି ନା ନେଇ ପ୍ରାର୍ଥନା କରୁଛି। କାହାକୁ ଲୋ? ନାଇଁ, ସେ ଟିଭିଟା ତ ତାକୁ ପୁଅ ଝିଅ ନାହିଁ, ତା ଶାଶୁ ଶ୍ୱଶୁର ବେଶୀ ଟର୍ଚର କରୁଛନ୍ତି, ବେଶୀ ସିରିଏଲ ଦେଖିଲେ ବାୟାଣୀ ହେବ। କେଟା ଭଉଣୀ ମାନେ ଦେଖ, ସିରିଏଲ ଦେଖୁଥିବ, ସ୍ୱାମୀ ଆଇଲେ ସେଠି ବାଡ଼ ମା ବୋଲେ ବାଡ଼ି କରି ଖାଇଦିଅ, ଟିକେ ରୁହ। ନାଇଁ, ସ୍ୱାମୀକୁ ମିଶା ରେସ୍ପେକ୍ଟ ନାହିଁ। ଶାଶୁ ମା କହିବେ, ଏ ମା ବାଡ଼ ବୋଲେ ଭୋକରେ ମରିଗଲା ପରା ହଉଛ, ଥ ସରୁ। ରାତିରେ ଘରେ ପ୍ରାର୍ଥନା ନାହିଁ, ଘରେ ପ୍ରାର୍ଥନା ନାହିଁ। କେତେ ଭଉଣୀ କଣ କହିବେ, 11ଟା ଅଧେ ବେଳେ ସେ ସିରିଏଲ ଦେଖିକରି ଏକା ମୁଇଁ। ଲାଜ ଲାଗୁନାହିଁ ତମକୁ? 11ଟା ଅଧେ ବେଳେ ବାଇବଲ ପଢି ପ୍ରାର୍ଥନା କରି ଶୋଇବ କି ସିରିଏଲ ଦେଖି ଶୋଇବ ତମେ? କଣ ମତେ ଯେ ଡାକୁଛନ୍ତି, ପରେ ଅନୁତାପ କରୁଛନ୍ତି କାହିଁକି ଡାକିଲୁ ବୋଲି କରି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଟାଇମ ଆସିବ ଆପଣମାନେ ଆମକୁ ଖୋଜିବେ, ପାଇବେ ନାହିଁ। ପ୍ରଭୁ ଯେ ଆମମାନଙ୍କୁ ନେଇଯିବେ ଉଠାଇ କରି, ତାପରେ ମଣ୍ଡଳୀ ବୁଝିବ ଯେ ଆମକୁ ସଂଶୋଧନ କରିବା ପାଇଁ, ଆମକୁ ଚେତନା ଦେବା ପାଇଁ, ଆମକୁ ପରାମର୍ଶ ଦେବା ପାଇଁ, ଆମକୁ ଜାଗ୍ରତ କରିବା ପାଇଁ ପ୍ରଭୁ ତାଙ୍କ ଦାସମାନଙ୍କୁ ପଠାଉଥିଲେ। ହଁ? ସ୍ୱାମୀ ସ୍ତ୍ରୀ ଯେତେବେଳେ ବସିବେ ନା ମୋବାଇଲ ନା ଟିଭି ବନ୍ଦ କର, ଆରାମରେ ବସ, ଗପସପ କର, ପାକୁଡ଼ି ଖାଅ, ସିଙ୍ଗଡ଼ା ଖାଅ, ଗପସପ କର, ଆନନ୍ଦ କର। ଏବେ ନାଇଁ ସେଟା। କହିଲେ ଚାରିଟା ମୋବାଇଲ, ଚାରିଟା ମୋବାଇଲ ଧରି ବସିଛନ୍ତି, କେ ଟିଭି ଧରି ବସିଛି, କଥା କେତେବେଳେ ହେବେ? କେତେବେଳେ କଥାବାର୍ତ୍ତା ହେବେ? ଆମର ଆନନ୍ଦ ଜାଗତିକ ଆନନ୍ଦ ନାହିଁ, ପାପରେ ଆନନ୍ଦ ନାହିଁ। ଆଜି ପ୍ରାର୍ଥନା କରିବା, କେତେ ସମୟ ଆମେ ନଷ୍ଟ କରିଦେଇଛୁ, ନଷ୍ଟ କରିଦେଇଛୁ। ସ୍ୱାମୀ ସ୍ତ୍ରୀ ଟିକେ ଟିକେ କଥା ହେଲେ କଥାବାର୍ତ୍ତା ନାହିଁ, ଝଗଡ଼ା ହେଲେ କଥାବାର୍ତ୍ତା ନାହିଁ। ପରେ ମରିଗଲା ପରେ ସେ ଫଟୋକୁ ଦେଖେ, କାହିଁକି ଅବସ୍ଥା? ଏ ପୁଅ ଝିଅ ବି ବାପା ମାକୁ ପଚାରିବେନି, ମରିଲା ପରେ ତାର ଫଟୋ ଖୋଜି କରି "I love you daddy" ବୋଲି ଫାଦର୍ସ ଡେରେ ପୋଷ୍ଟ କରୁଥିବେ। କଣ ବଞ୍ଚିଥିଲା ବେଳେ କଥାବାର୍ତ୍ତା ହୁଅନ୍ତୁ, ମିଶନ୍ତୁ, ଯତ୍ନ ନିଅନ୍ତୁ, ଆନନ୍ଦ କରନ୍ତୁ। ଗୋଟିଏ ତ ଜୀବନ, ଆଉ କେତେଟା ଅଛି ଜୀବନ? ଝଗଡ଼ା ହେଲେ ସାଙ୍ଗେ ସାଙ୍ଗେ ମିଶି ଯାଆନ୍ତୁ। ବାଇବଲ କଣ କହୁଛି? ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ସୂର୍ଯ୍ୟ କଣ ଅସ୍ତ ହେବ? ଆମେ ଅସ୍ତ ହେବା ଟାଇମ ଆସିଗଲାଣି। ହେଲେ ବି କ୍ଷମା ଦେବାଟା, ଆନନ୍ଦ କେମିତି କରିବେ? ଆନନ୍ଦ ନାହିଁ। ମୋର ପ୍ରିୟମାନେ, ଆମକୁ ଆନନ୍ଦ କରିବା ପାଇଁ ନା ସୁନା ଦରକାର, ନା ଟଙ୍କା ଦରକାର, ନା ଚାକିରି ଦରକାର, ନା ବ୍ୟବସାୟ ଦରକାର, ନା ଜମି ଦରକାର। ସେମାନଙ୍କୁ ଆନନ୍ଦ କରିବା ଦରକାର, ଆମକୁ ସେଇଟା ଆନନ୍ଦ ନାହିଁ। ଆମର ଆନନ୍ଦ ହଉଛନ୍ତି ପ୍ରଭୁ। ପ୍ରଭୁ ହଉଛନ୍ତି ମୋର ଆନନ୍ଦ। ଗୋଟେ ହିନ୍ଦୀ ଗୀତ ଅଛି, ବହୁତ ଭଲ ଲାଗେ ମତେ। प्रभु का आनंद है मेरी ताकत, संसार में यीशु है मेरी ताकत। ସଂସାରରେ ମୋର ଆନନ୍ଦ କିଏ? ମୋର ଆନନ୍ଦ ପ୍ରଭୁ, ମୋର ବଳ ପ୍ରଭୁ। ଆଜି ମୁଁ କହିବା ପାଇଁ ଚାହେଁ, କହିକି ଯିବା ପାଇଁ ଚାହେଁ, ଆଜି ଠାରୁ ପ୍ରଭୁରେ ଆନନ୍ଦ କରନ୍ତୁ, ଆପଣଙ୍କ ପରିସ୍ଥିତି ବଦଳିଯିବ। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ କିଛି ଆନନ୍ଦ ନାହିଁ। ଆପଣ ଲୋକମାନଙ୍କୁ ଦେଖି ଭାବୁଛନ୍ତି ଆନନ୍ଦ ବୋଲିକରି, ନାହିଁ। ଆଇବ ଲେଖୁଛନ୍ତି 20 ପର୍ବ 5 ପଦରେ, ପଢିବେ ଟିକେ। ଆଇବ 20 ପର୍ବ 5 ପଦ କଣ ଲେଖାଯାଉଛି? କଣ ଲେଖାଯାଉଛି?
ଦୁଷ୍ଟର ଜୟଧ୍ୱନି
ଦୁଷ୍ଟର ଜୟଧ୍ୱନି ଅଳ୍ପ କାଳ
ଓ ଅଧାର୍ମିକର ଆନନ୍ଦ କ୍ଷଣ ମାତ୍ର ସ୍ଥାୟୀ।
ଅଧାର୍ମିକର ଆନନ୍ଦ ବେଶୀ ଦିନ ନାହିଁ। ଏ ପାପୀ ମାନଙ୍କର, ଦୁଷ୍ଟ ମାନଙ୍କର, ଦୁରାଚାରୀ ମାନଙ୍କର, ଅଧର୍ମାଚାରୀ ମାନଙ୍କର ଆନନ୍ଦ ବେଶୀ ଦିନର ନାହିଁ। ଆମର ଆନନ୍ଦ ଆକା ଅରିଜିନାଲ ଆନନ୍ଦ। ଏଇଠି ଆନନ୍ଦ କରି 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 ଆମେ ସ୍ୱର୍ଗରେ ଯିବୁ। ମୋ ପ୍ରିୟ ମାନେ, ଆମର ଆନନ୍ଦ ସେଇଟା। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ମାଥିଉ 25 ପର୍ବ ତାର 23 ପଦ। ମାଥିଉ 25 ପର୍ବ ତାର 23 ପଦ।
ତାହାର ପ୍ରଭୁ ତାହାକୁ କହିଲେ,
ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ,
ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ,
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ,
ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
କଣ ଲେଖାଯାଉଛି? ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ। ଓ ମୋର ପ୍ରିୟମାନେ, ଆମର ଆନନ୍ଦ ଅଛି ପ୍ରଭୁଙ୍କ ଉପସ୍ଥିତ ଆନନ୍ଦ, ସ୍ୱର୍ଗରେ ଆନନ୍ଦ। ସେଇ ଆନନ୍ଦ ଆମେ କରିବା ପାଇଁ ଯାଉଛୁ। ବ୍ୟସ୍ତ ହୁଅ ନାହିଁ। ଏ ରୋଗ ପାଇଁ, ଏ ଋଣ ପାଇଁ, ଏ ଅଭାବ ପାଇଁ, ଏ ସମସ୍ୟା ପାଇଁ ଆନନ୍ଦ କରିବାର ଅଛି। ଆନନ୍ଦ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସାହାଯ୍ୟ କର ସବୁ ପରିସ୍ଥିତିରେ। ଅନେକ ଭଉଣୀମାନେ କେତେ ଦିନ ହେଲା ଶାନ୍ତିରେ ଖାଇନାହାନ୍ତି, ଶାନ୍ତିରେ ଶୋଇନାହାନ୍ତି, ସବୁବେଳେ ଟେନସନ, ରାତି ଯାକ ଖାଲି ଚିନ୍ତାରେ ଅଧା ରାତି ପଳାଉଛି। ଖାଇଲା ବେଳେ ଲୁହ ଗୋଡ଼ାଇ ଗୋଡ଼ାଇ ଖାଉଛନ୍ତି। ରେଡି ହେଇ ଚର୍ଚ୍ଚକୁ ଆସୁଛନ୍ତି, ସତ କଥା, ଲୋକ ପାଖରେ ମିଶିଲେ ଟିକେ ଖୁସି ହେଲା ପରେ ଦୁଶୁଛନ୍ତି, କିନ୍ତୁ ଘରେ ଗଲା ପରେ ସେଇ ହେଲା।
ଟିକେ ଗୋଟେ ହସ ହସେଇ ଦଉଛୁ, ମାତ୍ର ଭିତରେ ଆନନ୍ଦ ନାହିଁ। ଏମିତି ଆମର ଜୀବନ କେତେ ପଳେଇଲାଣି। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୋର ପରିସ୍ଥିତି ଯେମିତି ଥିଲେ ବି ମୁଁ ଆନନ୍ଦ କରିବି। ଆଉ ଆନନ୍ଦ କରୁ କରୁ ଆମର ପରିସ୍ଥିତି ବଦଳିବ। କଣ କରିବେ? କାନ୍ଦି କାନ୍ଦି ସିନା ବିହନ ବୁଣିବୁ, ଆନନ୍ଦ କରି କରି ଶସ୍ୟ ବିଡ଼ା ନେଉ। ଆନନ୍ଦ ଅଛି ଆମ ପାଇଁ ସବୁବେଳେ, ଦୁଃଖ ରହିବ ନାହିଁ, ରହିବ ନାହିଁ। ଆମେ ଗାଉଛୁ ନାଇଁ କି, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ। ଆମର ଦୁଃଖ ଦୂର ହେବ। ମୋର ପ୍ରିୟମାନେ, ସମସ୍ୟା କ'ଣ? ଆମେ କାହିଁକି ଆନନ୍ଦ କରିପାରୁନାହୁଁ? ଗୋଟିଏ ପଦ ପଢିବା, ସେଇଥିପାଇଁ ଆମେ ଆନନ୍ଦ କରିପାରୁନାହୁଁ। ଗୀତ ସଂହିତା 51 ତାର 12 ପଦ। ଗୀତ ସଂହିତା 51:12 ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ସେ କଣ କହୁଛନ୍ତି? ତୁମ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ। ଦାଉଦ ସେ ଆନନ୍ଦ ହରାଇ ବସିଛନ୍ତି। ଏବେ ଗୀତ ଗାଇଲେ ଆନନ୍ଦ ନାହିଁ, ବୀଣା ବଜାଇଲେ ଆନନ୍ଦ ନାହିଁ, ନାଚିଲେ ଆଉ ନାହିଁ ଆନନ୍ଦ। ସମୟ ଥିଲା ଦାଉଦ ଆନନ୍ଦ କରୁଥିଲେ। ଆମେ ଗାଉଥିଲୁ, "नाचूंगा, नाचूंगा, नाचूंगा मैं दाऊद के समान, गाऊंगा, गाऊंगा, गाऊंगा मैं दाऊद।" ଦାଉଦଙ୍କ ପରି ମୁଁ ନାଚିବି, ଦାଉଦଙ୍କ ପରି ମୁଁ ଗାଇବି। ଏବେ ସେ ଦାଉଦ କହୁଛନ୍ତି, ପ୍ରଭୁ, ମତେ ସେ ଆନନ୍ଦ ମୋ ଜୀବନରେ ନାହିଁ ଆହୁରି, ସେ ଆନନ୍ଦ ମତେ ପୁଣି ଥରେ ଦିଅ। ଆନନ୍ଦ କାହିଁକି ନାହିଁ ଦାଉଦଙ୍କ ଜୀବନରେ? ପାପ କରିଛନ୍ତି, ପାପ କରିଛନ୍ତି। Sin is the greatest joy killer. Sin is the greatest joy killer. ଯେତେବେଳେ ଆପଣଙ୍କ ଜୀବନରେ ପାପ ଆସିଯିବ, ଆନନ୍ଦ ଆଉ ନଥିବ। ମୋ ଘରେ ଯଦି ପାପ ଥିବ, ମୋ ଜୀବନରେ ପାପ ଥିବ, ମୋ ମଣ୍ଡଳୀରେ ପାପ ଥିବ, ମୋ ପରିବାରରେ ପାପ ଥିବ, ଆନନ୍ଦ କରିପାରିବୁ ନାହିଁ। ଯଦି ସେଇ ଆନନ୍ଦ ପୁଣି କରିବା ପାଇଁ ଚାହୁଁଛନ୍ତି, ପାପ ସ୍ୱୀକାର କରିବାର ଅଛି। ମୁଁ ଜାଣିନାହିଁ ଆପଣଙ୍କ ଜୀବନରେ କ'ଣ ପାପ ଅଛି। ମୁଁ ଜାଣିନାହିଁ ଆପଣ କୋଉ ପାପରେ ଅଛନ୍ତି। ଆଜି ପ୍ରଭୁ କହୁଛନ୍ତି, ପୁଅରେ, ଝିଅରେ, ତୁ ଆନନ୍ଦ ପୁଣି କରିପାରିବୁ, ସେ ପୂର୍ବ ପରି ଆନନ୍ଦ। ପ୍ରିୟମାନେ, ଆମକୁ ଆନନ୍ଦ କରିବା ପାଇଁ ବିରିୟାନୀ ଦରକାର ନାହିଁ, ଦରକାର ନାହିଁ। ପାଟ ଶାଢ଼ୀ ଦରକାର ନାହିଁ, ସୁନା ଗହଣା ଗାଡ଼ି ଦରକାର ନାହିଁ, ଦରକାର ନାହିଁ। ଏତିକି ବର୍ଷ ସେବା କଲା ପରେ ମତେ ସାଇକେଲ ମିଶା ଗୋଟେ ନାହିଁ। ସାଇକେଲ, ମୋଟରସାଇକେଲ ତ ଦୂରର କଥା, ସାଇକେଲ ନାହିଁ, କାର ତ ଛାଡ଼, ବେଶୀ ଦୂରର କଥା ସେଟା ନାଇଁ। କିନ୍ତୁ ଆନନ୍ଦ ସବୁଠାରୁ ଅଧିକ ଅଛି। ଆନନ୍ଦ ଅଛି, ପଇସା ନାହିଁ, ବାକି ବିଷୟ ନାହିଁ, ଆନନ୍ଦ ଅଛି। କାରଣ ମୋର ଆନନ୍ଦ ହଉଛନ୍ତି ପ୍ରଭୁ। ଆଉ ସେଇଟା ମୁଁ ଆନନ୍ଦ କରିବାକୁ ବନ୍ଦ କରିବିନି। ପରିସ୍ଥିତି ଯାହା ବି ହଉନା କାହିଁକି, ତାଡ଼ନା ଆସୁ, ସମସ୍ୟା ଆସୁ, ଆଜି ବାହାରେ ଅଛୁ, କାଲିକି କେମିତି ଥିବୁ ଜଣା ନାହିଁ। କାଲିର ପରିସ୍ଥିତି ଜଣା ନାହିଁ ଆମକୁ। କାଲିକି ରୋଗ ଆସିପାରେ, ସମସ୍ୟା ଆସିପାରେ। ଆଜି ଯଦି ଆନନ୍ଦ କରିପାରୁନାହୁଁ, କାଲିକି କେମିତି ଆନନ୍ଦ କରିବା? ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ଝିଅମାନେ ତୁମେ ଆନନ୍ଦ କରିପାରିବ, ମା ମାନେ ଆପଣ ଆନନ୍ଦ କରିପାରିବେ, ଭାଇମାନେ ଆନନ୍ଦ କରିପାରିବେ। ଯଦି ଆପଣଙ୍କ ଜୀବନରେ ପାପ ଅଛି, ଆନନ୍ଦ କରିପାରିବେ ନାହିଁ। କାରଣ ପାପ ଆପଣଙ୍କ ଆନନ୍ଦକୁ ନଷ୍ଟ କରିଦିଏ। ଆସନ୍ତୁ, ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ସ୍ଥାନରେ ଠିଆ ହେବା। ହାଲେଲୁୟା। ଆନନ୍ଦ। ଆଜି ଏ ପରିବାର ଆମ ପାଇଁ ଗୋଟେ ଭଲ ମୁହୂର୍ତ୍ତ ଆଣି ଦେଇଛନ୍ତି। ଏହି।